ହରି ଓମ୍। ଭୀଷ୍ମ ଦ୍ରୋଣ ତଟା ଜୟଦ୍ରଥ ଜଳା ଗାନ୍ଧାର ନୀଲୋତ୍ପଲା ଶଲ୍ୟଗ୍ରାହବତୀ କୃପେଣ ବହନୀ କର୍ଣ୍ଣେନ ବେଲାକୁଲା। ଅଶ୍ୱତ୍ଥାମା ବିକର୍ଣ୍ଣ ଘୋରମକରା ଦୁର୍ଯ୍ୟୋଧନା ବର୍ତ୍ତିନୀ ସ୍ତୋତ୍ତୀର୍ଣ୍ଣା ଖଳୁ ପାଣ୍ଡବୈରଣ ନଦୀ କୈବର୍ତ୍ତକ କେଶବ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ, ମମାରାଧ୍ୟା ମାତା ଭଗ୍ନୀ ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ ପରିବାର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଭଳି ଆସନ୍ତୁ ଆମେ ଶ୍ରୀମଦ ଭଗବତ ଗୀତାଙ୍କର ଗୋଟିଏ ଶ୍ଲୋକ, ଯାହା ଆମେ ପ୍ରତ୍ୟେକ ଦିନ ପ୍ରତ୍ୟେକ ପ୍ରବାଚକମାନଙ୍କ ମୁଖରୁ ଶ୍ରବଣ କରୁଛେ। ଏବେ ଆସନ୍ତୁ ଆମେ ଗୋଟିଏ ଶ୍ଲୋକ ଶ୍ରବଣ କରିବା, ଯେଉଁ ଶ୍ଲୋକ ଷଷ୍ଠ ଅଧ୍ୟାୟର, ଆଉ ଆପଣମାନେ ଏଯାବତ୍ ଷଷ୍ଠ ଅଧ୍ୟାୟର 33 କ୍ରମାଙ୍କ ଶ୍ଲୋକ ପର୍ଯ୍ୟନ୍ତ ଶ୍ରବଣ କରିସାରିଲେଣି। ଏବେ ଆମେ ଷଷ୍ଠ ଅଧ୍ୟାୟ 34 ଶ୍ଲୋକ ଶ୍ରବଣ କରିବା। ଯେଉଁ ଚଞ୍ଚଳତା କାରଣରୁ ଅର୍ଜୁନ ନିଜ ମନର ଦୃଢ଼ ସ୍ଥିତି ଦେଖୁନାହାନ୍ତି, ଏ 34 ଶ୍ଲୋକରେ ଉଦାହରଣ ସହିତ ସ୍ପଷ୍ଟ ଭାବେ ସେଇ ଚଞ୍ଚଳତା ବିଷୟରେ ଭଗବାନ ବର୍ଣ୍ଣନା କରୁଛନ୍ତି। ଚଞ୍ଚଳତା, ଇଏ ଚଞ୍ଚଳତାକୁ ନେଇକି ଏ ଶ୍ଲୋକଟି କେଡ଼େ ସୁନ୍ଦର ଶ୍ଲୋକଟିଏ। ଆତ୍ମସଂୟମ ଯୋଗ, ଶ୍ରୀମଦ୍ ଭଗବତ ଗୀତା ଷଷ୍ଠ ଅଧ୍ୟାୟ ଶ୍ଲୋକ 34। ଚଞ୍ଚଲಂ ହି ମନଃ କୃଷ୍ଣ ପ୍ରମାଥି ବଲବଦୃଢ଼ಂ ତସ୍ୟାହಂ ନିଗ୍ରହಂ ମନ୍ୟେ ବାୟୋରିବ ସୁଦୁଷ୍କରମ୍। ସୁନ୍ଦର ଶ୍ଲୋକଟି। ଏଠି ଚଞ୍ଚଳ, ଯେଉଁ ମନ ଅତି ଚଞ୍ଚଳ, ପ୍ରମାଥି କହିଲେ ଏଠି ପ୍ରମଥନଶୀଳକୁ ବୁଝାଏ। ଏବଂ ଗୋଟେ କଥା ଆସିଛି ବାୟୋରିବ, ବାୟୋହ ଇବ, ଅର୍ଥ ଆକାଶରେ ସ୍ଥିତ ବାୟୁ ପରି। ଭଗବାନଙ୍କ କଥାରେ ଏଠି ଅର୍ଜୁନ କହୁଛନ୍ତି, ଅର୍ଜୁନ ଉବାଚ, ଇଏ 33 ଶ୍ଲୋକ ଠାରୁ ଅର୍ଜୁନ ଉବାଚ ଆସିଛି। ଅର୍ଜୁନ କହୁଛନ୍ତି, କାରଣ ହେ କୃଷ୍ଣ, ମନ ଅତି ଚଞ୍ଚଳ ଆଉ ପ୍ରମଥଶୀଳ, ମନ ଦୃଢ଼ ବା ଜିଦଖୋର ଏବଂ ବଳବାନ, ତାକୁ ନିଗ୍ରହ କରିବା ବାୟୁକୁ ନିଗ୍ରହ କରିବା ପରି ମୁଁ ଅତ୍ୟନ୍ତ ଦୁଷ୍କର ମନେ କରୁଛି। ଅର୍ଜୁନ ଏଠି ଭଲ କଥାଟିଏ କହିଛନ୍ତି ଯେ ମନ ଏତେ ଚଞ୍ଚଳ, କାରଣ ଜିଣଇ ମନୁଷ୍ୟ ମନର ମତି, ପ୍ରଭଞ୍ଜନର ବେଗ ଆଲୋକ ଗତି। ମନୁଷ୍ୟ ମନର ଗତି ଏତେ ଚଞ୍ଚଳ, ସେ ପବନର ଗତିଠାରୁ ଆହୁରି ଚଞ୍ଚଳ। ଆପଣ ଦେଖିବେ ପବନର ଗତି ଚଞ୍ଚଳ, କିନ୍ତୁ ପବନର ଗତି ଯେତିକି ଚଞ୍ଚଳ, ତାଠାରୁ ଆଲୋକର ଗତି ଆହୁରି ଚଞ୍ଚଳ। କେମିତି ନା, ସୁଇଚ୍ ଟିପିଲେ ଟର୍ଚ୍ଚ ଲାଇଟ୍ ବହୁତ ଦୂରକୁ ଚାଲିଯାଏ, ସାଙ୍ଗେ ସାଙ୍ଗେ ଆଲୋକିତ କରିଦିଏ। ତେଣୁ ବିଜୁଳି ଆକାଶରେ ବିଜୁଳି ମାରେ, ସାଙ୍ଗେ ସାଙ୍ଗେ ଧରିତ୍ରୀ ଆଲୋକିତ କରିଦିଏ, ଶବ୍ଦ ଆଗରୁ ଆଲୋକ ପହଞ୍ଚି ଯାଇଥାଏ। କିନ୍ତୁ ଇଏ ମନ ତାଠାରୁ ଏତେ ଆହୁରି ଚଞ୍ଚଳ, ସେ ପବନ ଠାରୁ ଆଉ ବିଜୁଳି ଠାରୁ ବା ଆଲୋକ ଠାରୁ ଆହୁରି ଅଗ୍ରଗାମୀ ବା ବେଗଗାମୀ ବା ଦ୍ରୁତଗାମୀ, ଅନେକ ଦୂରକୁ ପହଞ୍ଚି ଯାଇଥାଏ। ତେଣୁ ବାୟୁକୁ ନିଗ୍ରହ କରିବା ଯେମିତି କଷ୍ଟ, ମୋତେ ସେଇଭଳି ଦୁଷ୍କର ମନେ ହେଉଛି ମନକୁ ନିଗ୍ରହ କରିବା। ଏଠି ଆଉ ଟିକେ ସରଳରେ ଭଲ କଥା ବୁଝାଉଛନ୍ତି। ଚଞ୍ଚଲ ହିଁ ଚଞ୍ଚଲಂ ହି ମନଃ କୃଷ୍ଣ ପ୍ରମାଥି ବଲବଦୃଢ଼ମ୍। ଏଠି ଭଗବାନଙ୍କୁ ହେ କୃଷ୍ଣ ବୋଲି ସମ୍ବୋଧନ କରିଛନ୍ତି। ଆପଣ ଦେଖନ୍ତୁ, ଅର୍ଜୁନ କହୁଛନ୍ତି ଚଞ୍ଚଲମ ହି ମନଃ କୃଷ୍ଣ। ଏଠି ସମ୍ବୋଧନ କରି କହୁଛନ୍ତି, ହେ ପ୍ରଭୁ, ଆପଣ ଯଦି କୃପା କରି ଏ ମନକୁ ଟାଣି ନେଇ ଆପଣଙ୍କ ଠାରେ ଲଗେଇ ଦିଅନ୍ତି ତେବେ ମନ ଲାଗିପାରେ। ୟାକୁ ବଶୀଭୂତ କରିବା ମୋ ପକ୍ଷେ ଅତି କଠିନ, କାରଣ ଏ ଅତି ଚଞ୍ଚଳ। ଆଉ ଚଞ୍ଚଳତା ସଙ୍ଗେ ସଙ୍ଗେ ଇଏ ପ୍ରମାଥି ମଧ୍ୟ, ଅର୍ଥାତ୍ ସାଧକକୁ ନିଜ ସ୍ଥିତିରୁ ମଧ୍ୟ ବିଚ୍ୟୁତ କରେଇ ଦିଏ। ତେଣୁ ଇଏ ବଡ଼ ଜିଦଖୋର ଆଉ ବଳବାନ। କାମ ବା କାମନା ଯେଉଁ ପାଞ୍ଚଟି ସ୍ଥାନରେ ରହେ ବୋଲି ଭଗବାନ କହିଛନ୍ତି, କେଉଁଠି ନା ଇନ୍ଦ୍ରିୟ, ମନ, ବୁଦ୍ଧି, ବିଷୟ ଏବଂ ସ୍ୱୟଂ। ଅର୍ଥ ଆମେ ଶ୍ରୀମଦ୍ ଭଗବତ ଗୀତାଙ୍କର ତୃତୀୟ ଅଧ୍ୟାୟ 40 ଶ୍ଲୋକରେ, 34 ଶ୍ଲୋକରେ, ଦ୍ୱିତୀୟ ଅଧ୍ୟାୟର 59 ଶ୍ଲୋକରେ। ତେଣୁ ବାସ୍ତବରେ କାମ ସ୍ୱୟଂରେ, ଅର୍ଥାତ୍ ଯିଏକି ଚିଜଡ଼ ଗ୍ରନ୍ଥିରେ ଥାଏ ଏବଂ ଇନ୍ଦ୍ରିୟ, ମନ, ବୁଦ୍ଧି ଓ ବିଷୟରେ ତାହା ପ୍ରତୀତ ହୁଏ। ତେଣୁ ଯେ ପର୍ଯ୍ୟନ୍ତ ସ୍ୱୟଂରୁ କାମ ନିବୃତ୍ତ ହୁଏ ନାହିଁ, ସେ ପର୍ଯ୍ୟନ୍ତ ଇଏ ସମୟ ସମୟ ଇନ୍ଦ୍ରିୟାଦିରେ ପ୍ରତୀତ ହେଉଥାଏ। ଏଥିରୁ ପ୍ରମାଣିତ ହେଉଛି ଯେ ସ୍ୱୟଂରେ କାମ ଥିବା ପର୍ଯ୍ୟନ୍ତ ମନ ସାଧକକୁ ବ୍ୟଥିତ କରୁଥାଏ। ତେଣୁ ଏଠି ମନକୁ ପ୍ରମାଥି କୁହାଯାଇଛି। ସେହିପରି ସ୍ୱୟଂରେ କାମ ରହିଥିବାରୁ ଇନ୍ଦ୍ରିୟମାନେ ସାଧକର ମନକୁ ବ୍ୟଥିତ କରୁଥାନ୍ତି। ତେଣୁ ଦ୍ୱିତୀୟ ଅଧ୍ୟାୟର 60 ଶ୍ଲୋକରେ ଇନ୍ଦ୍ରିୟଗଣକୁ ମଧ୍ୟ ପ୍ରମାଥି ବୋଲି କୁହାଯାଇଛି। ତେଣୁ କ'ଣ କୁହାଯାଇଛି ନା ଇନ୍ଦ୍ରିୟାଣୀ ପ୍ରମାଥିନି ହରନ୍ତି ପ୍ରସଭಂ ମନଃ। ତାତ୍ପର୍ଯ୍ୟ ହେଲା, ଯେତେବେଳେ ମନ ଓ ଇନ୍ଦ୍ରିୟ ସମୂହରେ କାମନା ଆସେ, ସେତେବେଳେ ତାହା ସାଧକକୁ ଅତି ବ୍ୟଥିତ କରିଦିଏ। ଫଳରେ ସାଧକ ନିଜର ସ୍ଥିତିରେ ରହିପାରେ ନାହିଁ। ସେଇ କାମନା ସ୍ୱୟଂରେ ଥିବା ହେତୁ ପଦାର୍ଥ ଗୁଡ଼ିକ ପ୍ରତି ମନ ଆକୃଷ୍ଟ ହୋଇଯାଏ। ଫଳରେ ମନ କୌଣସି ପ୍ରକାରେ ତାକୁ ଛାଡ଼େ ନାହିଁ, ହଟ କରି ବସେ। ତେଣୁ ମନକୁ ଦୃଢ଼ କୁହାଯାଇଛି। ମନ ଏଇ ଦୃଢ଼ତା ଅତ୍ୟନ୍ତ ବଳବାନ, ତେଣୁ ମନକୁ ବଳବତ ବୋଲି କୁହାଯାଇଛି। ତାତ୍ପର୍ଯ୍ୟ ହେଲା, ସାଧକକୁ ବଳାତ୍କାର ପୂର୍ବକ ବିଷୟ ଆଡ଼କୁ ଟାଣି ନେଉଥିବା ମନ ବଡ଼ ବଳବାନ। ଏପରିକି ଶାସ୍ତ୍ରମାନେ ମଧ୍ୟ କହିଛନ୍ତି ଯେ ମନ ହିଁ ମନୁଷ୍ୟର ମୋକ୍ଷ ଓ ବନ୍ଧନର କାରଣ। ମନ ଏବଂ ମନୁଷ୍ୟାଣାମ କାରଣ ବନ୍ଧ ମୋକ୍ଷୟ। ତେଣୁ ଏଠି ସାଧକ ଯେ ପର୍ଯ୍ୟନ୍ତ ନିଜଠାରୁ କାମକୁ ସମ୍ପୂର୍ଣ୍ଣ ରୂପେ ବାହାର କରିଦେଇ ନାହିଁ, ସେ ପର୍ଯ୍ୟନ୍ତ ମନରେ ଏହି ପ୍ରମଥଶୀଳତା, ଦୃଢ଼ତା ଓ ବଳବତା ରହେ। ତେଣୁ ସାଧକ ଯଦି ସ୍ୱୟଂ କାମ ରହିତ ହେଇଯାଏ, ତେବେ ପଦାର୍ଥ ଓ ବିଷୟ ଗୁଡ଼ିକର ଯେତେ ସଂସର୍ଗ ହେଲେ ମଧ୍ୟ ସାଧକ ଉପରେ ତାର କୌଣସି ପ୍ରଭାବ ପଡ଼େ ନାହିଁ। ପରିଣାମ ସ୍ୱରୂପ ମନର ପ୍ରମଥଶୀଳତା ପ୍ରବୃତ୍ତି ନଷ୍ଟ ହୋଇଯାଏ। ଯେ ପର୍ଯ୍ୟନ୍ତ ସ୍ୱୟଂରେ କାମର ସାମାନ୍ୟ ବି ଅଂଶ ଥାଏ, ସେ ପର୍ଯ୍ୟନ୍ତ ମନର ଚଞ୍ଚଳତା ପ୍ରତିବନ୍ଧକ ହୁଏ। କାମନାର ଅଂଶ ସର୍ବଥା ନିବୃତ୍ତ ହୋଇଗଲେ ମନର ଚଞ୍ଚଳତା ତିଳେ ମାତ୍ର ବି ପ୍ରତିବନ୍ଧକ ହୁଏ ନାହିଁ। ସେଥିପାଇଁ ଶାସ୍ତ୍ରକାରମାନେ କହିଛନ୍ତି, ଦେହାଭିମାନେ ଗଲିତେ ବିଜ୍ଞାତେ ପରମାତ୍ମନି ଯତ୍ର ଯତ୍ର ମନୋୟାତି ତତ୍ର ତତ୍ର ପରାମୃତମ୍। ସରସ୍ୱତୀ ରହସ୍ୟ ଉପନିଷଦରେ ବର୍ଣ୍ଣନା କରାଯାଇଛି ଯେ ଦେହାଭିମାନ ବା ଜଡ଼ ସହିତ ଯେଉଁ ମୁଁ ଭାବ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇ ଯେତେବେଳେ ପରମାତ୍ମ ତତ୍ତ୍ୱ ବୋଧ ହୋଇଯାଏ, ସେତେବେଳେ ମନ ଯେଉଁଠିକି ଯାଏ ସେଠାରେ ପରମାତ୍ମା ତତ୍ତ୍ୱ ହିଁ ଅନୁଭୂତ ହୁଏ, ଅର୍ଥାତ୍ ତାହା ଅଖଣ୍ଡିତ ସମାଧି ବା ସହଜ ସମାଧି ରହେ। ତାପରେ ଏଇ ଯେଉଁ ଦ୍ୱିତୀୟ ଧାଡ଼ିରେ କ'ଣ ଲେଖିଲେ? ତସ୍ୟାହಂ ନିଗ୍ରହಂ ମନ୍ୟୋ ବାୟୋରିବ ଦୁଷ୍କରମ ସୁଦୁଷ୍କରମ ସୁଦୁଷ୍କରମ। ଇଏ ଚଞ୍ଚଳ, ପ୍ରମାଥି, ଦୃଢ଼, ବଳବାନ ମନକୁ ନିଗ୍ରହ କରିବା ଅତି କଠିନ। ଆକାଶରେ ବିଚରଣ କରୁଥିବା ବାୟୁକୁ ଯେପରି କେହି ହାତ ମୁଠାରେ ଧରିପାରେ ନାହିଁ, ସେହିପରି ଏ ମନକୁ କେହି ଧରିପାରେ ନାହିଁ। ତେଣୁ ଏହାକୁ ନିଗ୍ରହ କରିବା ମୁଁ ଅତ୍ୟନ୍ତ ଦୁଷ୍କର ମନେ କରୁଛି। ତେଣୁ ଭଗବାନ 29 ଶ୍ଲୋକରେ ସ୍ୱରୂପର ଧ୍ୟାନ କରୁଥିବା ସାଧକର ଅନୁଭବ ସମ୍ବନ୍ଧରେ କହିଲେ ଏବଂ 30ରୁ 32 ଶ୍ଲୋକ ପର୍ଯ୍ୟନ୍ତ ସଗୁଣ ସାକାର ଭଗବାନଙ୍କର ଧ୍ୟାନ କରୁଥିବା ସାଧକର ଅନୁଭବ ସମ୍ପନ୍ନ ସମ୍ବନ୍ଧରେ କହିଲେ। ଆଉ ଏଇ ଯେଉଁ 34 ଶ୍ଲୋକରେ ଭଗବାନଙ୍କର ଅଭିପ୍ରାୟ ଥିଲା ଯେ ସମସ୍ତଙ୍କଠାରେ ଆତ୍ମଦର୍ଶନ ବା ସମସ୍ତଙ୍କଠାରେ ଭଗବତ ଦର୍ଶନ କରିବା ହିଁ ଧ୍ୟାନ ଯୋଗର ଅନ୍ତିମ ଫଳ। ଆଉ ଜ୍ଞାନ ସଂସ୍କାର ସମ୍ପନ୍ନ ଧ୍ୟାନ ଯୋଗୀ ସମସ୍ତଙ୍କଠାରେ ଆତ୍ମାକୁ ଏବଂ ଭକ୍ତି ସଂସ୍କାର ସମ୍ପନ୍ନ ଧ୍ୟାନ ଯୋଗୀ ସମସ୍ତଙ୍କଠାରେ ଭଗବାନଙ୍କୁ ଦେଖନ୍ତି। ତେଣୁ ସମସ୍ତଙ୍କଠାରେ ଆତ୍ମାକୁ ଦେଖିବା ଆତ୍ମଜ୍ଞାନ ଏବଂ ସମସ୍ତଙ୍କଠାରେ ଭଗବାନଙ୍କୁ ଦେଖିବା ପରମାତ୍ମ ଜ୍ଞାନ। ତେଣୁ ଆତ୍ମଜ୍ଞାନରେ ବିବେକର ଏବଂ ପରମାତ୍ମ ଜ୍ଞାନରେ ଶ୍ରଦ୍ଧା ବିଶ୍ୱାସର ପ୍ରାଧାନ୍ୟ ଥାଏ। ଏଥିରେ ମନ ସ୍ଥିରତା ମୁଖ୍ୟ ନୁହେଁ, ପରନ୍ତୁ ଅର୍ଜୁନଙ୍କ ହୃଦୟରେ ଦଶମ ଶ୍ଲୋକରୁ 28 ଶ୍ଲୋକ ପର୍ଯ୍ୟନ୍ତ ବର୍ଣ୍ଣନା କରାଯାଇଥିବା ଧ୍ୟାନ ଯୋଗର ବିଷୟ ପ୍ରଭାବ ପକାଇଥିଲା। ତେଣୁ ଆତ୍ମଜ୍ଞାନ ଅଥବା ପରମାତ୍ମ ଜ୍ଞାନ ନ ହେବାରେ ମନର ଚଞ୍ଚଳତାକୁ ସେ ମୁଖ୍ୟ କାରଣ ମନେ କଲେ। ତେଣୁ ତାଙ୍କର ଦୃଷ୍ଟି ଧ୍ୟାନଯୋଗୀଙ୍କ ହୃଦୟର ଜ୍ଞାନ ବା ଭକ୍ତି ସଂସ୍କାର ଆଡ଼କୁ ଯିବା ପରିବର୍ତ୍ତେ ମନର ଚଞ୍ଚଳତା ଆଡ଼କୁ ଚାଲିଗଲା। ସେଥିପାଇଁ ସେ ମନର ଚଞ୍ଚଳତାକୁ ପ୍ରତିବନ୍ଧକ ମନେ କଲେ। ଆଉ ଟିକେ ଯଦି ଆମେ ସରଳରେ ଦେଖିବା, ତାହେଲେ ଏଠି ଏହା ହିଁ କହୁଛନ୍ତି ଯେ ଯେଉଁ ମନ ବୁଦ୍ଧିକୁ ନଷ୍ଟ କରିଦେଇଥାଏ, ଦୃଢ଼ ପ୍ରତିଜ୍ଞାକୁ ହଟେଇ ଦେଇଥାଏ, ଧୈର୍ଯ୍ୟର ଅନ୍ତରଙ୍ଗ ହେଇ ତାକୁ ଠକି ଦେଇଥାଏ, ବିବେକକୁ ଭୁଲେଇ ଦିଏ, ସନ୍ତୋଷକୁ ଯଥେଷ୍ଟ ଭାବରେ ଅସନ୍ତୁଷ୍ଟ କରାଏ, ଗୋଟିଏ ସ୍ଥାନରେ ବସିଥିବା ଲୋକକୁ ମୁହୂର୍ତ୍ତକରେ ସମଗ୍ର ସଂସାରକୁ ବୁଲେଇ ଆଣେ, ଯାହାକୁ ନିରୋଧ କଲେ ଅଧିକ ଉଚ୍ଛ୍ୱସିତ ହୋଇ କ୍ଷିପ୍ର ଗତିରେ ପ୍ରବାହିତ ହୁଏ, ସଂଯମ ଯାହାର ଦାସତ୍ୱ ସ୍ୱୀକାର କରିଥାଏ, ସେଇ ମନ କ'ଣ କେବେ ତାର ଚଞ୍ଚଳ ସ୍ୱଭାବକୁ ଛାଡ଼ି ଦେଇପାରେ? ତେଣୁ ଏସବୁ କାରଣରୁ ମୋ ମନ ଯେ ନିଶ୍ଚଳ ହେବ ଏବଂ ସମଦୃଷ୍ଟି ସମ୍ପନ୍ନ ହୋଇପାରିବ, ଏ ବିଶ୍ୱାସ ହେଉନାହିଁ। ବାସ୍ତବରେ ଏହା ଏକ ଦୁରୂହ କାର୍ଯ୍ୟ ବୋଲି ଅର୍ଜୁନ ଭଗବାନଙ୍କୁ ଶୁଣେଇ ଦେଇଛନ୍ତି। ଭଗବାନ ଶୁଣୁଛନ୍ତି, ଚାଲିଛି ଗୀତାର କଥୋପକଥନ। ତେବେ ଆଗାମୀ ଶ୍ଲୋକରେ କ'ଣ ମହାପ୍ରଭୁ କହୁଛନ୍ତି? ଯେତେବେଳେ ପ୍ରଶ୍ନ ଅଛି, ଉତ୍ତର ତ ନିଶ୍ଚିତ ଅଛି। ଆଗାମୀ ଶ୍ଲୋକ ଯାହା 35 ଶ୍ଲୋକରେ ଭଗବାନ ୟାର ଉତ୍ତର କ'ଣ ରଖୁଛନ୍ତି, ଆମେ ଆଗାମୀ ପର୍ଯ୍ୟାୟରେ ଅବଗତ ହେବା। ଏଥର ଆସନ୍ତୁ ଆମେ ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଲାଇଭ୍ ଦର୍ଶନ, ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, ଅଠରନଳା ଦର୍ଶନ, ଅଠରନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କ ଦର୍ଶନ, ଚାରିଦ୍ୱାର ବିଭିନ୍ନ ମଠ ଦର୍ଶନ ସହ ବାରବାଟୀ ନୃସିଂହଙ୍କ ସନ୍ଧ୍ୟା ଆଳତୀ, ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟଲୀଳାର ସିଧା ପ୍ରସାରଣ ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ। ଏମିତି ମନ ଭରି ଦେଖନ୍ତୁ ଆଉ ମନ ଭରି ମହାପ୍ରଭୁଙ୍କ ଦର୍ଶନ ପାଆନ୍ତୁ। ତେବେ ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥତମ ଚ୍ୟାନେଲ। ଆଉ ଗୋଟେ କଥା ଦର୍ଶକମାନଙ୍କୁ ଅବଗତ ପାଇଁ ଆମେ ଜଣାଇ ଦେଉଛୁ ଯେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାମକରଣ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ବିଶେଷ କଥା, ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖ ଅରୁଣ ସ୍ତମ୍ଭ ନିକଟରେ ପ୍ରତ୍ୟେକ ଦିନ ସକାଳ 9ଟା ସମୟରେ, ମଧ୍ୟାହ୍ନ 12ଟା 30 ସମୟରେ ଏବଂ ସନ୍ଧ୍ୟା 7ଟା ସମୟରେ ଅନୁଷ୍ଠିତ ହେଉଛି ଏବଂ ଆମ କ୍ୟାମେରା ଟିମ୍ ଏବଂ ଉପସ୍ଥାପକ ମଧ୍ୟ ଉପସ୍ଥିତ ରହୁଛନ୍ତି। ଏଣୁ ଭକ୍ତମାନେ ଆସି ଅରୁଣ ସ୍ତମ୍ଭ ନିକଟରେ ଆମ କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ ଏବଂ ନିଜ ନିଜର ଅନୁଭବର କଥାକୁ ପ୍ରକାଶ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଏଥର ଆସନ୍ତୁ ଜାଣିନେବା କ'ଣ ରହିଛି ଆଜିର ସଂକ୍ଷିପ୍ତ ପଞ୍ଜିକା। ଆଜି 4/3/2025, 4/3/2025, ମଙ୍ଗଳବାର, ହନୁମାନଙ୍କ ବାର। କୋ ନାହିଁ ଜାନତ ଜଗ ମେ କପି, ସଙ୍କଟ ମୋଚନ ନାମ ତିହାର। ବେଗି ହରୋ ହନୁମାନ ମହାପ୍ରଭୁ ଯୋ କଛୁ କଷ୍ଟ ହୋଇ ହମାର। ଜୀବନରେ ଯେତେ କଷ୍ଟ ଆସୁ, ହନୁମାନଙ୍କ ନାମ ସ୍ମରଣ ମାତ୍ରେ କଷ୍ଟ ଦୂରେଇ ଯାଇଥାଏ। ନାଶଇ ରୋଗ ହରଇ ସବ ପୀରା, ଜପତେ ନିରନ୍ତର ହନୁମତ ବୀରା। ହନୁମାନଙ୍କ ନାମ ଯଦି ଆପଣ ଧ୍ୟାନ କରୁଛନ୍ତି, ଅନେକ ଅସାଧ୍ୟ ରୋଗ ମଧ୍ୟ ଦୂର ହେବ ଏବଂ ତା ସହିତ ପୀଡ଼ା ମଧ୍ୟ ହରଣ ହେବ, ରୋଗ ଶୋକ ଦୁଃଖ ଦାରିଦ୍ର୍ୟ ଦୂର ହେବ।
ତେବେ ଆଜି 4/3/2025 ଫାଲ୍ଗୁନ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି ମଙ୍ଗଳବାର, ସୂର୍ଯ୍ୟୋଦୟ 6ଟା ବାଜି 7 ମିନିଟ୍ 57 ସେକେଣ୍ଡ, ସୂର୍ଯ୍ୟାସ୍ତ 6ଟା ବାଜି 59 ମିନିଟ୍, ସୂର୍ଯ୍ୟାସ୍ତ 5ଟା ବାଜି 49 ମିନିଟ୍ 21 ସେକେଣ୍ଡ। ଆଉ ଆଜି ପଞ୍ଚମୀର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ତଥା ଷଷ୍ଠୀର ପାର୍ବଣ ଶ୍ରାଦ୍ଧ, ବେଲଭକ୍ଷଣ ନିଷେଧ, ଦିନ 3ଟା 23 ପରେ ନିମଭକ୍ଷଣ ନିଷେଧ। ତେବେ ଆସନ୍ତୁ ଜାଣିନେବା କ'ଣ ରହିଛି ଆଜିର ଶୁଭବେଳା। ଆଜି ଶୁଭବେଳା ଦିନ 8ଟା ବାଜି 28 ମିନିଟ୍ ଠାରୁ 10ଟା ବାଜି 52 ମିନିଟ୍ ମଧ୍ୟରେ ଏବଂ 11ଟା ବାଜି 16 ମିନିଟ୍ ଠାରୁ 2ଟା ବାଜି 52 ମିନିଟ୍ ମଧ୍ୟରେ, ପୁଣି 3ଟା ବାଜି 4 ମିନିଟ୍ ଠାରୁ 5ଟା ବାଜି 16 ମିନିଟ୍ ମଧ୍ୟରେ ଏବଂ ସୂର୍ଯ୍ୟାସ୍ତରୁ ସନ୍ଧ୍ୟା 6ଟା ବାଜି 38 ମଧ୍ୟରେ ତଥା ରାତ୍ରି 9ଟା ବାଜି 3 ମିନିଟ୍ ଠାରୁ 11ଟା ବାଜି 27 ମିନିଟ୍ ମଧ୍ୟରେ, ପୁନଃ 1 ବାଜି 51 ମିନିଟ୍ ଠାରୁ 3ଟା ବାଜି 27 ମିନିଟ୍ ପର୍ଯ୍ୟନ୍ତ। ଏ ତ ଥିଲା ଶୁଭବେଳା, ମାହେନ୍ଦ୍ର ବେଳା ଆଉ ନାହିଁ। ଆଉ ଗୋଟେ ବିଶେଷ କଥା ରହୁଛି, ଆପଣମାନେ କହୁଥିଲେ ମାହେନ୍ଦ୍ର ବେଳାରେ ପାଣି ଗ୍ରହଣ ପାଇଁ ମାହେନ୍ଦ୍ର ବେଳାଟି ଉଦ୍ଦିଷ୍ଟ, ତାହେଲେ ଶୁଭ ବେଳା କ'ଣ ପାଇଁ? ଭଲ କଥାଟିଏ। ଘରୁ ଯେତେବେଳେ ବାହାରିବେ, ଧରି ନିଅନ୍ତୁ ମାହେନ୍ଦ୍ର ବେଳାରେ ପାଣି ଗ୍ରହଣ ହେଲେ ଘରୁ ଯେତେବେଳେ ବରାନୁଗମନ, ହସ୍ତଗଣ୍ଠି ଏଗୁଡ଼ିକ ସବୁ ଶୁଭ ବେଳା ଦେଖାଯାଇଥାଏ। ବିଶେଷ କରି ହସ୍ତଗଣ୍ଠି ମାହେନ୍ଦ୍ର ବେଳାକୁ ଦେଖାଯାଏ। କିନ୍ତୁ ଘରୁ ବାହାରିବା, ବରଧର ବରଣୀ କରିବା ଏଗୁଡ଼ିକ ସବୁ ଶୁଭ ବେଳା ଦେଖିକି ହେଇଥାଏ। ତେଣୁ ଶୁଭ ବେଳା ଆଉ ମାହେନ୍ଦ୍ର ବେଳା ଭିତରେ ତେଣୁ ନିର୍ଯାସ କେଉଁଠି ନା ବିବାହର ନିର୍ଯାସ, ହାତ ଗଣ୍ଠି, ସାତ ଫେର ଏଗୁଡ଼ିକ ସବୁ ନିର୍ଯାସ। ତେଣୁ ଏଗୁଡ଼ିକ ମାହେନ୍ଦ୍ର ବେଳା ଦେଖାଯାଇଥାଏ। ତେବେ ଇଏ ତ ଥିଲା ଶୁଭ ବେଳା ଏବଂ ମାହେନ୍ଦ୍ର ବେଳା। ଆଜି ତ ମାହେନ୍ଦ୍ର ବେଳା ନାହିଁ, କିଛି ଅସୁବିଧା ନାହିଁ। ତେବେ ଆଜି ଆସନ୍ତୁ ଜାଣିନେବା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ବ୍ୟକ୍ତିବିଶେଷମାନଙ୍କର ଘାତଚନ୍ଦ୍ର, ତୁଳସୀ ମୂଳର ମାଟି ତା ପାଇଁ ଶ୍ରେଷ୍ଠ ନିରାକରଣ। ଆଉ ବୃଷ ରାଶି ପଥରୋଧର ସାମ୍ନା କରିପାରନ୍ତି। ଏବଂ ମିଥୁନ ରାଶି, ଆଜି ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କର ଆୟୋଗର ସମ୍ଭାବନା ରହିଛି। କର୍କଟ ରାଶି ବ୍ୟକ୍ତିବିଶେଷମାନେ ସୁଖ ସମ୍ମାନ ଲାଭ କରିବେ। ସିଂହ ରାଶି ବ୍ୟକ୍ତିବିଶେଷମାନେ ଆଜି ସେବା ପୂଜାରେ ଦିନ କାଟିପାରନ୍ତି। କନ୍ୟା ରାଶି ଆଜି ଚାହୁଁଥିବା ସୁଖ ପ୍ରାପ୍ତି ହେଇ ନପାରେ, ସୁଖ ହାନିର ଯୋଗ ଅଛି। ତୁଳା ରାଶି ଆଜି ଆମୋଦ ପ୍ରମୋଦରେ ଦିନଟି ଅତିବାହିତ କରିବେ। ବିଛା ରାଶି ଆଜି ଅହମ୍ଭାବ ମନ ଭିତରେ ଦେଖା ଦେଇପାରେ ବା ଆତ୍ମବଡ଼ିମା ପ୍ରକାଶ ପାଇପାରେ। ତେବେ ତୁଳା ରାଶି ଆମୋଦ ପ୍ରମୋଦରେ ଦିନଟି ଅତିବାହିତ ହୋଇପାରେ। ବିଛା ରାଶି ଅହମ୍ଭାବ ପ୍ରକାଶ ପାଇପାରେ ଏବଂ ଧନୁରାଶି ଆଜି ଗୁଡ଼ିଏ ଦୁଶ୍ଚିନ୍ତା ମନକୁ ଆସିପାରେ। ମକର ରାଶି ଭୃତ୍ୟହାନିର ଯୋଗ ଅଛି। କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର କାର୍ଯ୍ୟ ସଫଳର ଯଥେଷ୍ଟ ସମ୍ଭାବନା ରହିଛି। ଏବଂ ମୀନ ରାଶି ଆଜି ଆଶାବାଦୀ ଦେଖାଦେବେ। ଇଏ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ଏବେ ଆସନ୍ତୁ ଟିକେ ମହାପ୍ରଭୁଙ୍କ ଠାରୁ ଆଶୀର୍ବାଦ ନେବା। ଯେହେତୁ ଆଜି ବାର ହେଉଛି ମଙ୍ଗଳବାର, ହନୁମାନଙ୍କ ବାର। ସଂଗ୍ରାମେ ଶତ୍ରୁ ମଧ୍ୟେ ଜଳନିଧି ତରଣେ ବ୍ୟାଘ୍ର ସିଂହେ ଚ ସର୍ପେ ରାଜଦ୍ୱାରେ ଚ ମାର୍ଗେ ଗିରିଗୁହ ବିବରେ କ୍ରୋଟରେ କନ୍ଦରେ ବା ଭୂତ ପ୍ରେତାଦିଯୁକ୍ତେ ଗ୍ରହଗଣ ବିଷये ସାକିନୀ ଡାକିନୀନାଂ ଦେଶେ ବିସ୍ଫୋଟକାନାଂ ଜ୍ୱରବମନ ଶିରଃ ପୀଡ଼େନ ନାଶକସ୍ତ୍ୱಂ। ସୁନ୍ଦର ଶ୍ଲୋକଟି, ଅତି ଉପାଦେୟ ଶ୍ଲୋକଟି। ଆପଣ ଆଉଥରେ, ଏ ତ ଆମ ସିଧା ପ୍ରସାରଣ ଯାଉଛି, ଆଉଥରେ ମୁଁ କହିଦେଉଛି ଆପଣଙ୍କୁ ଏ ଶ୍ଲୋକଟି। ସଂଗ୍ରାମେ ଶତ୍ରୁ ମଧ୍ୟେ ଜଳନିଧି ତରଣେ ବ୍ୟାଘ୍ର ସିଂହେ ଚ ସର୍ପେ ରାଜଦ୍ୱାରେ ଚ ମାର୍ଗେ ଗିରିଗୁହ ବିବରେ କ୍ରୋଟରେ କନ୍ଦରେ ବା ଭୂତ ପ୍ରେତାଦିଯୁକ୍ତେ ଗ୍ରହଗଣ ବିଷये ସାକିନୀ ଡାକିନୀ ନାଂ ଦେଶେ ବିସ୍ଫୋଟକାନାಂ ଜ୍ୱରବମନ ଶିରଃ ପୀଡ଼େନ ନାଶକସ୍ତ୍ୱಂ। ଆର ଅର୍ଥଟି ଦେଖନ୍ତୁ କେତେ ସୁନ୍ଦର ଅର୍ଥ। ଯେତେବେଳେ ଯେଉଁ ଅସୁବିଧାରେ ପଡ଼ିବେ ଆପଣ ହନୁମାନଙ୍କୁ ଏଇ ମନ୍ତ୍ରରେ ଡାକିପାରିବେ। ହେ ହନୁମାନ, ଆପଣ ଯୁଦ୍ଧ ଭୂମିରେ ଶତ୍ରୁ ଗହଣରେ, ସମୁଦ୍ର ପାରି ହେବା ସମୟରେ, ବାଘ ସିଂହ ସର୍ପ ହାବୁଡ଼ରେ, ଜେଲଖାନାରେ, ପଥରେ ଅର୍ଥ ବାଟରେ ଯାଉଥିଲା ବେଳେ ରାସ୍ତାରେ, ପର୍ବତର ଗୁମ୍ଫା ମଧ୍ୟରେ, ଗଛର କୋରଡ଼ରେ, ଗିରି କନ୍ଦରାରେ, ଭୂତ ପ୍ରେତ ଯୁକ୍ତ ହେଲେ, ଗ୍ରହମାନଙ୍କ ପୀଡ଼ା ଅନୁଭବରେ, ଡାକିନୀ ସାକିନୀମାନଙ୍କ ଉପଦ୍ରବରେ, ଦେଶରେ ବସନ୍ତାଦି ଫୋଟକା ରୋଗ ବ୍ୟାପିଲେ, ଜ୍ୱର, ବାନ୍ତି, ମୁଣ୍ଡବିନ୍ଧା ଆଦି ରୋଗର ତୁମେ ହିଁ ଏକମାତ୍ର ନାଶକ। ତେଣୁକରି କୁହାଯାଇଛି, ନାଶଇ ରୋଗ ହରଇ ସବୁ ପୀରା, ଜପତ ନିରନ୍ତର ହନୁମତ ଗୀର ହନୁମତ ବୀରା। ତେଣୁ ହେ ପ୍ରଭୁ, ତୁମକୁ ବାରମ୍ବାର ପ୍ରଣାମ। ମହାପ୍ରଭୁଙ୍କ ମୁଖମଣ୍ଡଳ, ଦୁଇ ନୟନକୁ ପ୍ରଣାମ, ତାଙ୍କ ଅଧରକୁ ପ୍ରଣାମ, ତାଙ୍କ ଅଧର ଚୁମ୍ବିତ ନାକୁଆସି ନାକ ଚଣାକୁ ପ୍ରଣାମ, ପୁଷ୍ପ ସମ୍ଭାରକୁ ପ୍ରଣାମ, ବଡ଼ ଦେଉଳକୁ ପ୍ରଣାମ ଏବଂ ସେଇ ଅଁଳା ବେଢ଼ାକୁ ପ୍ରଣାମ, ପତିତ ପାବନ ବାନାକୁ ପ୍ରଣାମ। ଆଜି ଉତ୍ତର ପଟୁ କ'ଣ ପବନ ବହୁଛି? କ'ଣ ଏ ଘଟଣା କ'ଣ? ମହାପ୍ରଭୁ ତମ ମନ ଆଉ ତମ ତ ଫାଲ୍ଗୁନ ମାସ ଚାଲିଛି, ତ ଦକ୍ଷିଣା ପବନ ହେବ, ବସନ୍ତ ଋତୁ। ଆଉ ବସନ୍ତ ଋତୁରେ ତମେ ଓଲଟା କରିବ? ଦେଖୁନ ପବନ କୁଆଡ଼ୁ ବହୁଛି ଆଉ କୁଆଡ଼ିକି ଯାଉଛି, ସେ ବାନା କୁଆଡ଼ୁ ଉଡ଼ୁଛି। ଆଉ ଇଏ ମହାପ୍ରଭୁ ଆମର ଓଲଟା ଠାକୁର। ଆଉ ଓଲଟା ଠାକୁର ନୁହଁ, ତାଙ୍କ ଇଚ୍ଛା। ଆଉ ତାଙ୍କ ଇଚ୍ଛା, ସିଏ ତାଙ୍କ ପବନ। ଏ ଦେଖୁନ, କହିଲାରୁ ସିଏ ଏପଟ ସେପଟ କରୁଛନ୍ତି, କହିବାରୁ ଏପଟ ସେପଟ କରୁଛନ୍ତି। ଆଉ କ'ଣ ଘଟଣା? ଆଉ ଆମର ସତ କଥା, ଈଶ୍ୱର ଇଚ୍ଛା ନିରଙ୍କୁଶ, ଈଶ୍ୱରଙ୍କ ଇଚ୍ଛାରେ ତ ଅଙ୍କୁଶ ନାହିଁ, ତେଣୁ ତାଙ୍କୁ କିଏ ବା କ'ଣ କହିବ? ସେଥିପାଇଁ ଭଲ କଥାଟିଏ କୁହାଯାଇଛି ଯେ ଆପଣ ମହାପ୍ରଭୁଙ୍କ କଥାକୁ ଯେତେବେଳେ ଦେଖିବେ, ବାସ୍ତବରେ ଆଜିମଙ୍ଗଳବାର, କାରଣ ଏଇ ଯେଉଁ ଦୟା ନିକେତନ କେତନ ଇଏ ବାନା ଉଡ଼ୁଛି ସତରେ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ। ଆଉ ଭକ୍ତ ଯେତେବେଳେ ମହାପ୍ରଭୁଙ୍କୁ ଦେଖି ଦେଉଛି, ମହାପ୍ରଭୁଙ୍କ ମୁଖମଣ୍ଡଳକୁ ଚାହିଁ ଦେଉଛି, ସେତେବେଳେ ତା ମନ ଆନନ୍ଦରେ ଗଦଗଦ ହେଇଯାଉଛି, ନାଚି ଯାଉଛି, ମନ ଝୁମି ଯାଉଛି। ସତରେ ଲାଗୁଛି ଯେମିତି ତା ଜୀବନରେ ସେ ସବୁ କିଛି ପାଇଯାଇଛି ବାସ୍ତବରେ। କାରଣ ମହାପ୍ରଭୁଙ୍କ ବ୍ୟତୀତ ଜୀବନରେ ଆଉ ସବୁ କିଛି ନୁହଁ। କାରଣ ଆଉ ଯେତେ ଯାହା ହେଲେ ବି କିଛି ବାକି ରହିଯିବ, ଆଉ ଟିକେ ହେଇଥାନ୍ତା, ଆଉ ଟିକେ ହେଇଥାନ୍ତା, ଆହୁରି କିଛି ହେଇଥାନ୍ତା, ଆହୁରି ପାଇଥାନ୍ତି, ଆଉ ପାଇଥାନ୍ତି, ହୁଏତ ଆଉ ଅଧିକ ମିଳିଥାନ୍ତା। କିନ୍ତୁ ଯେତେବେଳେ ମହାପ୍ରଭୁଙ୍କୁ ପାଇଯାଏ ଭକ୍ତ, ସେତେବେଳେ ତାର ଆଉ କିଛିର ଆବଶ୍ୟକ ନଥାଏ। କାରଣ ସବୁ ହିଁ ପ୍ରଭୁ ଆଉ ପ୍ରଭୁ ହିଁ ସବୁ। ସେଥିପାଇଁ ତାଙ୍କ ଆଖିକି ଯେତେବେଳେ ଦୃଷ୍ଟି ପଡ଼ିଯାଏ, ମହାପ୍ରଭୁଙ୍କ ଆଖିକି ଦେଖିଦିଏ ଭକ୍ତ, ସେତେବେଳେ ତା ଆଖି ଲାଖିଯାଏ। ତେବେ ଆଜି କ'ଣ ନା ମଙ୍ଗଳବାର। ବାସ୍ତବରେ ଏଇ ଯେଉଁ ଅଁଳା ବେଢ଼ା ଆପଣ ଦେଖୁଛନ୍ତି, ଆଖି ଆସିଗଲା। ଏଇ ଯେଉଁ ଆଖିକି ଆମେ ଦେଖୁଛେ, କ'ଣ ଦେଖୁଛେ? ଦୁଇଟି ଚକା ଚକା ଆଖି, ଚକା ନୟନ, ଚକା ବଦନ। ସତ କହ ମିତଲୋ ଏ ତ କାହାକୁ ମର, ସତ କହ ମିତଲୋ ଦେଖି ଆଖି ଲାଖି ରହିଲା ମୋର, ସତ କହ ମିତଲୋ। ଶିରରେ କିରୀଟି ବାହୁରେ ବାହୁଟି, ଦକ୍ଷ କରେ ଶୋଭା ପାଏ କେଉର। ଶିରରେ କିରୀଟି ବାହୁରେ ବାହୁଟି, ଦକ୍ଷ କରେ ଶୋଭା ପାଏ କେୟୁର। ରତ୍ନମୁଦି ଦେଖି ଚିତ୍ତ ଦେଲି ବିକି, ରତ୍ନମୁଦି ଦେଖି ଚିତ୍ତ ଦେଲି ବିକି, ସେବକୀ ହୋଇ ଖଟିବି ତାଙ୍କର। ସତ କହ ମିତଲୋ ଏ ତ କାହାକୁ ମର, ସତ କହ ମିତଲୋ। ଏ କ'ଣ କରୁଛି ଜାଣିଛୁ? ମା ରାଧାରାଣୀ କହୁଛନ୍ତି, ଏ କ'ଣ କରୁଛି? ଇଏ ପଞ୍ଚଶର ମାରି ଦଉଛି। ଏ ଚାହୁଁନି ଆଖିରେ, ଏ ଛଟା ନେତ୍ରରେ, ଏ ନେତ୍ରରେ ସେ ପଞ୍ଚଶର ପଞ୍ଚବାଣ, କନ୍ଦର୍ପର ପଞ୍ଚବାଣ ଫିକା ପଡ଼ିଯାଉଛି ତା ଆଗରେ। ମାରି ପଞ୍ଚଶର ପିଣ୍ଡରୁ ମୋହର, ନେବ ଯିବ ଚାହୁଁ ଚାହୁଁ ଏଥର। ମାରି ପଞ୍ଚଶର ପିଣ୍ଡରୁ ମୋହର, ନେବ ଯିବ ଚାହୁଁ ଚାହୁଁ ଏଥର। ଧରୁ ଅଛି କରରେ ରଜନୀ କର, ଆସି ଦିଅ ଆଣି ରସିକ ବର।
ସତ କହ ମିତଲୋ, ଏ ତ କାହାକୁ ମର, ସତ କହ ମିତଲୋ, ଦେଖି ଆଖି ଲାଖି ରହିଲା ମୋର, ସତ କହ ମିତଲୋ। ହେଉ ଯେଉଁ ଜାତି ବଳିଲାଣି ମତି, କାରଣ ତା ପାଖେ ଜାତି ଅଜାତି କିଛି ନାହିଁ। କାଳିଆର ନାହିଁ ଜାତି ଅଜାତି ରଙ୍ଗବତୀ ଆପଣମାନେ ଶୁଣୁଛନ୍ତି, କାରଣ ତା ପାଖେ ସମସ୍ତେ ସମାନ। କିନ୍ତୁ ସିଏ ଯେଉଁ ଜାତିର ହଉନା କାହିଁକି, ମା ରାଧାରାଣୀ ହେଉଛନ୍ତି ରାଜଦୁଲଣୀ, ରାଜଜେମା, ବୃଷଭାନୁଙ୍କ ଜେମା। କିନ୍ତୁ ସେଠି ଯେତେବେଳେ ଗୋପକୁମାର, ଗୋପାଳ, ନନ୍ଦକୁମାର ତାଙ୍କୁ ଦେଖିଦେଇଛନ୍ତି, ସେଠି ସେ କହୁଛନ୍ତି, ହେଉ ଯେଉଁ ଜାତି ବଳିଲାଣି ମତି, ଆଳି ତିଳକୁ ତୁ ମନା ନ କର, ହେଳା ହେଲେ ତୋର ଘୋର ପାରାବାର, ହେଳା ହେଲେ ତୋର ଘୋର ପାରାବାର, ମଧ୍ୟ ବୁଡ଼ାଇବି ଯୌବନ ମୋର, ସତ କହ ମିତଲୋ, ଏ ତ କାହାକୁ ମର, ସତ କହ ମିତଲୋ। ମା ରାଧାରାଣୀ ଚାହିଁକି କହୁଛନ୍ତି, ଯଦି ମୁଁ ୟାଙ୍କୁ ନ ପାଉଛି ତାହେଲେ ଇଏ ଶରୀର ତ କ୍ଷୀଣ ଭଙ୍ଗୁର, ଇଏ ଶରୀର ଏବେ ଅଛି ଆଉ ଟିକକୁ ଥିବ, ତାର କିଛି ମାନେ ଅଛି? ତାର କିଛି ମାନେ ନାହିଁ। ଏ ଶରୀର ଅଟେ କ୍ଷଣ ଭଙ୍ଗୁର, ଯାଉ ଯିବ ଧବ ନାମର। ଏ ଶରୀର କ୍ଷଣ ଭଙ୍ଗୁର, କେତେବେଳେ ଚାଲିଯିବ, ଆଜି ଅଛି କାଲିକି ନଥିବ। ଏ ଶରୀର ଅଟେ କ୍ଷଣ ଭଙ୍ଗୁର, ଯାଉ ଯିବ ଧବ ନାମର। ଶୁଣି ଯେ ମା ବାଣୀ ସହଚରୀ ଭଣି, ଶୁଣି ଯେ ମା ବାଣୀ ସହଚରୀ ଭଣି, ବାଙ୍କ ଭାସେ ନୁହଁ ଏଡ଼େ ଅଧୀର, ସତ କହ ମିତଲୋ, ଏ ତ କାହାକୁ ମର, ସତ କହ ମିତଲୋ। ଗୋଳବାଇ ମହନ୍ତ ବାଙ୍କା ଦାସ ଭଲ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ମହାପ୍ରଭୁଙ୍କୁ ଦେଖିକି ମା ରାଧାରାଣୀଙ୍କ ମୁଖରେ ଯେ ଇଏ କାହାକୁ ମର। ତେଣୁ ବାସ୍ତବରେ ମହାପ୍ରଭୁ ତାଙ୍କ ପାଖରେ ସମସ୍ତେ ସେବକ, ମହାପ୍ରଭୁ ହେଉଛନ୍ତି ସେବ୍ୟ। କାରଣ ଏଠି ଚାରି ଦ୍ୱାରରେ ହନୁମାନ, ଯେଉଁଠି ଆମେ ପତିତ ପାବନ ମହାପ୍ରଭୁଙ୍କୁ ଦେଖୁଛେ, ଏଠି ଅଛନ୍ତି ଫତେ ମହାବୀର, ଦକ୍ଷିଣ ଦ୍ୱାରରେ ବଡ଼େ ମହାବୀର, ଭିତରେ ବାରଭାଇ ମହାବୀର, ଏବଂ ପଶ୍ଚିମ ଦ୍ୱାରରେ କାନପତ୍ତା ମହାବୀର ଏବଂ ଉତ୍ତର ଦ୍ୱାରରେ ତପସ୍ୱୀ ମହାବୀର। ତେବେ ଏଇ ଯେଉଁ ମହାବୀରଙ୍କ କଥା ଆସେ, ମହାବୀର ବା ହନୁମାନ ଏ ସମସ୍ତଙ୍କ ପ୍ରାଣରେ ହିଁ ବିଦ୍ୟମାନ। ଆମେମାନେ ହନୁମାନ ଯେଉଁ କୁଣ୍ଡଳିନୀ ଶକ୍ତି ଜାଗ୍ରତ କରୁଥିଲେ, କେମିତି ଆମେ ଚାହିଁଲେ କରିପାରିବା, କିନ୍ତୁ ଚାହୁଁନେ କି ପାରୁନେ। ବାସ୍ତବରେ ଆପଣ ଦେଖନ୍ତୁ, ବେଦ ଆଉ ବିଜ୍ଞାନ ଇଏ ଉଭୟ ମଧ୍ୟ ପରିପୂରକ। ବେଦରେ କ'ଣ ଅଛି, ବିଜ୍ଞାନ ତାକୁ ଆବିଷ୍କାର କରିଛନ୍ତି, ଆଉ ତାହା ମଧ୍ୟ ଆମମାନଙ୍କ କାର୍ଯ୍ୟରେ ଲାଗୁଛି। ବୈଦିକ ଯୁଗର ମନୁଷ୍ୟ ପ୍ରକୃତିକୁ ଉପାସନା କରୁଥିଲା। ପ୍ରକୃତିର ସୃଷ୍ଟିରେ ଇଏ ଗଛଟି ମଞ୍ଜି କିଏ ପୋତିଛି, କିଏ ପକେଇଛି, କେମିତି ହେଇଛି, ବରଗଛ ତା ଭିତରେ ଅଛି, ରହିବ, ଛାଇ ଦଉଛି, ଗଛ ରହିବ। ଏଇ ଗଛଟି ଆହୁରି ଝଙ୍କାଳିଆ ବରଗଛ। ଏଠି ପୁଣି ଆନନ୍ଦ ବଜାର ଦେଖୁଛନ୍ତି ଆପଣମାନେ। ଆଉ 99 ଦିନର ଅପେକ୍ଷା, ସ୍ନାନ ପୂର୍ଣ୍ଣିମା 99 ଦିନ ରହିଲା ଏଠି। ହଁ, ଆଜି ଆଉ ତ 99 ଦିନ ସମାନ ରହିଲା। ଆଉ ମହାପ୍ରଭୁ ଏଇଠିକି ପଳେଇ ଆସିବେ, ଏତେବେଳକୁ ତ ଚାଲିଥିବ ଘୋ ଘା ହୋ ହା। ଆଉ 99 ଦିନ ରହିଲା, ମହାପ୍ରଭୁ ସ୍ନାନ ମଣ୍ଡପକୁ ଆସିବେ। ହଁ, ସତରେ ସତ ସତ ସତ। ତେବେ ଉପାସନାର ଉଦ୍ଦେଶ୍ୟ ହେଲା କ'ଣ ନା ପ୍ରକୃତିକୁ କୃତଜ୍ଞତା ଜ୍ଞାପନ କରିବା। କାରଣ ସମୟାନୁକ୍ରମେ ପ୍ରକୃତିର ବିଭିନ୍ନ ଉପାଦାନ ଗୁଡ଼ିକୁ ଦେବତା ଭାବରେ କଳ୍ପନା କରାଗଲା। ଯେମିତିକା ଜଣେ ସାଧାରଣ ମଣିଷ, ଏଇ ମଣିଷ ଚାହିଁଲେ ଦେବତା ହେଇପାରିବ, ଏଇ ମଣିଷ ଚାହିଁଲେ ଦାନବ ହେଇପାରିବ, ଏଇ ମଣିଷ ମାନବରେ ପରିଣତ ହେବ, ତାକୁ ମାନବ ବୋଲି କୁହାଯିବ। ଅର୍ଥ କ'ଣ ନା ଅନ୍ୟର ଦୁଃଖକୁ ଯିଏ ମାନେ ତାକୁ ମାନବ, ଅନ୍ୟକୁ ଯିଏ ଦୁଃଖ ଦିଏ ତାକୁ ଦାନବ, ଅନ୍ୟର ଦୁଃଖକୁ ଯିଏ ଦୂର କରେ ସେ ଦେବତା। ଏ ତିନୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି। ତେଣୁ ବିଭିନ୍ନ ପରିବେଶର ଶକ୍ତିଗୁଡ଼ିକୁ ଐଶ୍ୱରୀୟ କ୍ଷମତା ସମ୍ପନ୍ନ ବୋଲି ବିଚାର କରି ସେମାନଙ୍କର କାର୍ଯ୍ୟକ୍ଷମତାକୁ ବିଶ୍ଳେଷଣ କରି ଗୋଟିଏ ଗୋଟିଏ ଆକୃତିର ପରିକଳ୍ପନା କରାଯାଇଛି।
ସେମାନଙ୍କ ହାତରେ ଅନ୍ତର୍ନିହିତ ଶକ୍ତିକୁ ପରିଚାଳନା କରିବା ପାଇଁ ସେଇଭଳି ଅସାଧାରଣ ମଧ୍ୟ କରେଇ ଦିଆଯାଇଛି। ଯେମିତି ପ୍ରତ୍ୟେକ ଦେବଦେବୀଙ୍କ ଚରିତ୍ରର ଏକ ଜୀବନ୍ତ ସ୍ୱରୂପ ଭାବରେ ବାହନ ମଧ୍ୟ କଳ୍ପନା କରାଯାଇଛି ପ୍ରତ୍ୟେକ ଦେବଦେବୀଙ୍କର। ଆଚ୍ଛା, ଯେଉଁ ବାହନ ସିଏ କ'ଣ? ଦେଖିବେ, ଜଗନ୍ନାଥ ମହାପ୍ରଭୁଙ୍କର ବାହନ ହେଉଛି ଗରୁଡ଼। ଆଗରେ ଅରୁଣ ସ୍ତମ୍ଭ ଦେଖୁଛନ୍ତି, ଭିତରେ ଗରୁଡ଼ ସ୍ତମ୍ଭ ଅଛି। ଅରୁଣ ସ୍ତମ୍ଭକୁ ମୁଣ୍ଡିଆ, ଗରୁଡ଼ ସ୍ତମ୍ଭକୁ କୁଣ୍ଢିଆ। ତେଣୁ ଏଠି ଗୋଟେ ଜିନିଷ ଆପଣ ଦେଖିବେ, ଏଇ ଯେଉଁ ବାହନ ପ୍ରତ୍ୟେକ ଦେବଦେବୀଙ୍କର ଜୀବନ୍ତ ସ୍ୱରୂପ ଭାବରେ କଳ୍ପନା କରାଯାଏ। ବାହନ କ'ଣ ନା, ବାହନ ହେଉଛି ଆଦି ଭୌତିକ ଶକ୍ତିର ଭୌତିକ ରୂପ। ଏଇଭଳି କ୍ରମରେ ହିନ୍ଦୁମାନଙ୍କର ଦେବତାଙ୍କର ସଂଖ୍ୟା ଯାହା 33 କୋଟିରେ ପହଞ୍ଚିଛି, ଯାହା 33 ଗୋଟି, କିନ୍ତୁ ତାହା ଧୀରେ ଧୀରେ ତାକୁ 33 କୋଟି ବୋଲି କୁହାଯାଏ। ଏଠି କୋଟିର ଶବ୍ଦ ଏଠି ତାର ଅର୍ଥର ସଂଜ୍ଞା ଅଲଗା। 33 କୋଟି ଦେବତା, କିନ୍ତୁ ଧୀରେ ଧୀରେ ତାହା ବଢ଼ିକି ଏକରୁ ଅନେକ ହେବା ମହାପ୍ରଭୁଙ୍କ ପକ୍ଷରେ ଆପଣମାନେ ଜାଣିଛନ୍ତି। ତେଣୁ ମନେ ହୁଏ ମନୁଷ୍ୟ ସମ୍ପୂର୍ଣ୍ଣ ଭାବରେ ସୁଖୀ ହେବା ପାଇଁ 33 କୋଟି ଶକ୍ତି ଆବଶ୍ୟକ ମଣିଷକୁ ସମ୍ପୂର୍ଣ୍ଣ ଭାବରେ ସୁଖୀ ହେବା ପାଇଁ। ସୂକ୍ଷ୍ମ ଭାବରେ ବିଚାର କଲେ ପ୍ରାଚୀନ ଭାରତର ଋଷି ବୈଜ୍ଞାନିକମାନେ ମନୁଷ୍ୟର ଆବଶ୍ୟକତା ଦୃଷ୍ଟିରୁ ପ୍ରକୃତିକୁ ପୁଙ୍ଖାନୁପୁଙ୍ଖ ଭାବରେ ବିଶ୍ଳେଷଣ କରିଥିଲେ। ତେଣୁ ପ୍ରକୃତି ସହିତ କେହି ଛେଡ଼ଖାନି କରନ୍ତିନି, ଛେଡ଼ଛାଡ଼ କରନ୍ତିନି, ପ୍ରକୃତି ସହିତ ଖେଳନ୍ତିନି। ପ୍ରକୃତି ସହିତ ଖେଳନ୍ତିନି କ'ଣ? ଏମିତି ଗୋଟେ ହଠାତ୍ ବନ୍ୟା ଆସିଛି, ପ୍ରକୃତି ବହୁତ ଜୋରେ ନଦୀରେ ପୁରା ଏକଦମ ଦି କୂଳ ଲଙ୍ଘିକି ପାଣି ଯାଉଛି। ଜଣେ କହିବ ମୁଁ ପହଁରିକି ପାରି ହେବି, ବାହାଦୁରୀ ଆବଶ୍ୟକ ତୋର ନାହିଁ। ତାମାନେ ସେ ପ୍ରକୃତି ସହିତ ଛେଡ଼ଛାଡ଼। ପବନ ବହୁ ଜୋର ବହୁଛି, ମହାବାତ୍ୟା ଆସିଛି, ସେ କହିବ ମୁଁ ବାହାରିକିରି ସବୁ କିଛି କରିବି, ମୁଁ ଯାଉଛି ଦାଣ୍ଡରେ ବୁଲିବି। ଇଏ ପ୍ରକୃତି ସହିତ ଛେଡ଼ଛାଡ଼, ଖେଳବାଡ଼। ତେଣୁ ବର୍ତ୍ତମାନ ହିନ୍ଦୁ ସମାଜରେ ଆପଣ ଦେଖିବେ ହନୁମାନଙ୍କର ଉପାସନା ସବୁଟେ ମୁଖ୍ୟ ସ୍ଥାନ ଅଧିକାର କରିଛି। କାହିଁକି ନା ଚାର ଯୁଗ ପରତାପ ତୁମାରା ହେ ପରସିଦ୍ଧ ଜଗତ ଉଜିଆରା। ହନୁମାନ ଚାରି ଯୁଗରେ ଅମର। ଯଦି ବା ଅମର କଥା ଅନେକ ଆସେ, କିନ୍ତୁ ଏଠି ହନୁମାନଙ୍କ ସ୍ଥାନ ବହୁ ଉର୍ଦ୍ଧ୍ୱରେ। ନିର୍ବିକାରୀ ସନ୍ନ୍ୟାସୀ, ବ୍ରହ୍ମଚାରୀ ସନ୍ନ୍ୟାସୀ, ବ୍ରହ୍ମଚାରୀ, ଶ୍ରେଷ୍ଠ ଭକ୍ତ। ତେଣୁ ହନୁମାନ ଜଣେ ବୀର ପୁରୁଷ ଭାବରେ ଉପାସ୍ୟ, ଜଣେ ଶକ୍ତିର ଉତ୍ସ, ଭକ୍ତି ଏବଂ ବିଶ୍ୱାସର ମୂର୍ତ୍ତିମନ୍ତ ପ୍ରତୀକ ହେଉଛନ୍ତି କିଏ ସେ ନା ହନୁମାନ। କିନ୍ତୁ ସେ ଦେବତା କି ନୁହନ୍ତି ତାହା ଗୋଟିଏ ପ୍ରଶ୍ନବାଚୀ। ହଁ ଆଜ୍ଞା, ଆ ଭିତରେ ମଧ୍ୟ ବହୁତ କଥା ଆସିଛି। ହନୁମାନ ଦେବତା କି ନୁହନ୍ତି ତାହା ଗୋଟିଏ ପ୍ରଶ୍ନବାଚୀ। କାରଣ ସାଧାରଣ ଦେବତାମାନଙ୍କର ଦୁଇରୁ ଅଧିକ ହାତ ଥାଏ, ହାତରେ ବିଭିନ୍ନ ଅସ୍ତ୍ରଶସ୍ତ୍ର ସଜ୍ଜିତ ହୋଇଥାଏ, ଶରୀର ସୁନ୍ଦର ଏବଂ ଅଳଙ୍କାର ଦ୍ୱାରା ଆଭୂଷିତ ହୋଇଥାଏ ଏବଂ ପ୍ରାୟ ସମସ୍ତେ ଗୋଟିଏ ବାହନର ଅଧିକାରୀ ହେଇଥାନ୍ତି। ଯେତେ ଦେବତା ସମସ୍ତଙ୍କର ଗୋଟେ ଗୋଟେ ବାହନ ଅଛି। ଯେତେ ଦେବତା ସେମାନଙ୍କର ବାହନ ଅଛି ନା ନାହିଁ ମିଶ୍ର ଆଜ୍ଞା? ଦେବତାମାନଙ୍କର ବାହନ ଅଛି ନା ନାହିଁ ଦେବଦେବୀଙ୍କର? ତେବେ ଏକଥା ଯଦି ଆପଣ ଦେଖିବେ ତାହେଲେ ହନୁମାନଙ୍କର କ'ଣ ଅଛି? ଏଠି ବାହନର ଅଧିକାରୀ ହେଲା ବେଳେ ଇଏ ସମସ୍ତ ଚରିତ୍ର ହନୁମାନଙ୍କର ନାହିଁ। ହନୁମାନଙ୍କର ବାହନ ଅଛି, ଆଭୂଷଣ ପ୍ରିୟ ଅଟନ୍ତି ନା। ତେବେ ହନୁମାନଙ୍କୁ ପବନ ପୁତ୍ର ଭାବରେ କଳ୍ପନା କରାଯାଇଛି। ପୁଣି ତାଙ୍କର ଅନ୍ୟ ଏକ ପ୍ରିୟ ନାମ ହେଲା ମାରୁତି। ମରୁତ ଦେବତାଙ୍କର ସନ୍ତାନ ମାରୁତି ହନୁମାନ। ହନୁମାନଙ୍କ ନାଁ କ'ଣ? ମାରୁତି ନା ନାଇଁ? ଯଦି ହନୁମାନଙ୍କର ନାମ ହେଲା ମାରୁତି, ପବନ ଦେବତା ପ୍ରତ୍ୟେକ ଜୀବ ଭିତରେ ପ୍ରାଣ ଭିତରେ ଭାବରେ ପ୍ରତିଷ୍ଠିତ ନା ନାଇଁ? ଆମର ଯଦି ପବନ ନିଶ୍ୱାସ ଏଠି କ'ଣ ନା ବାୟୁ ଚାଲିଗଲା, ପବନ ଟିକକ ବନ୍ଦ ହେଇଗଲା, ସବୁ ଗଲା, ନିଶ୍ୱାସ ଚାଲିଗଲା। ଆମେ ନିଶ୍ୱାସ ପ୍ରଶ୍ୱାସ ନେଉଛେ, ପବନ ଦେବତା ପ୍ରବାହିତ ହେଉଛନ୍ତି। ଏବେ ଯେମିତି ପବନ ହେଉଛି ମାର ଅଞ୍ଚଳ, ମା ଅଞ୍ଚଳରେ ଭକ୍ତମାନଙ୍କର ତା ସନ୍ତାନମାନଙ୍କର ମୁହଁକୁ ପୋଛି ପକାଉଛି। ତେଣୁ ପଞ୍ଚମହାଭୂତର କ୍ରମରେ ଆକାଶ ପରେ ବାୟୁର ସ୍ଥାନ ହେଉଛି ଦ୍ୱିତୀୟ। ଆକାଶ ପରେ ବାୟୁର ସ୍ଥାନ ଦ୍ୱିତୀୟ ପଞ୍ଚମହାଭୂତ କ୍ରମକୁ ଯଦି ଆମେ ଦେଖିବା, ବ୍ୟୋମ, ବାୟୁ, ବସୁଧା, ବହ୍ନି, ବରୁଣ। ତାପରେ ଏଠି ବାୟୁର ତତ୍ତ୍ୱ କ'ଣ ନା ବାୟୁର ତତ୍ତ୍ୱ ଶବ୍ଦ ଏବଂ ସ୍ପର୍ଶ, କିନ୍ତୁ ଏଥିରେ ରୂପ, ରସ, ଗନ୍ଧର ତତ୍ତ୍ୱ ନାହିଁ। ପବନରେ ଯଦି କିଛି ବାସ୍ନା ମିଶିଲା ସେ ତାକୁ ପ୍ରବାହିତ କରିବ, ଯଦି ପବନରେ ଦୁର୍ଗନ୍ଧ ଆସିଲା ତାହେଲେ ସେ ଦୁର୍ଗନ୍ଧ ପ୍ରବାହିତ କରିବ। ତା ନିଜର ବାସ୍ନା କିଛି ନାହିଁ। ପବନର ନିଜର ରୂପ ନାହିଁ, ପବନର ରସ ନାହିଁ, ପବନର ନିଜର ନିଜସ୍ୱ ଗନ୍ଧ ମଧ୍ୟ ନାହିଁ। ତେବେ ଏଇଠି ଗୋଟିଏ କଥା ଆପଣ ଦେଖନ୍ତୁ, ବୈଜ୍ଞାନିକ ଦୃଷ୍ଟିକୋଣରୁ ବାୟୁର କୌଣସି ରୂପ ନାହିଁ। ଏ ଦୃଷ୍ଟିରୁ ବାୟୁ ଦେବତାଙ୍କୁ ଏକ ରୂପ ଦେବା ପାଇଁ ହନୁମାନଙ୍କ ଅବତାରର ଉପସ୍ଥାପନା। ଗ୍ରନ୍ଥ ଅନେକ, ତା ଭିତରୁ ଇଏ କିଛି ଦାର୍ଶନିକ ତତ୍ତ୍ୱ ଆମକୁ ମିଳନ୍ତି। ଆପଣ କହିବେ ଆଜ୍ଞା ମନକୁ ମନ ଆପଣ କହିଲେ ବାୟୁ ଦେବତାଙ୍କୁ ରୂପ ଦେବା ପାଇଁ ହନୁମାନଙ୍କର ଗୋଟିଏ ଉପସ୍ଥାପନା। ଆଜ୍ଞା ମନରୁ ଆଦୌ କହୁନି, ପ୍ରଶ୍ନ ଉଠୁନି ମନରୁ କହିବା, ମନୁସ୍ମୃତି କହୁଛନ୍ତି। ଯଥୈବାତ୍ମା ତଥା ପୁତ୍ର, ନିଜର ଆତ୍ମା ଯେପରି ପୁତ୍ର ସେପରି। ସେ ବାୟୁ ଭଳି ଆକାଶରେ ଉଡ଼ି ପାରନ୍ତି, ସୂକ୍ଷ୍ମର ସୂକ୍ଷ୍ମ ଶରୀର ଧାରଣ କରିପାରନ୍ତି ଏବଂ ବିଶ୍ୱ ରୂପରେ ମଧ୍ୟ ପ୍ରକାଶିତ ହୋଇପାରନ୍ତି। ପରିଶେଷରେ ଉଦ୍ଭିଦ ଜଗତ ହେଉଛି ବାୟୁର ପ୍ରାକୃତିକ ବିଶୋଧକ। ତେଣୁ ଉଦ୍ଭିଦମାନେ ଭାଶ୍ଳେଷଣ ପ୍ରକ୍ରିୟାର ଅଙ୍ଗାରକାମ୍ଳ ବାଷ୍ପ ଗ୍ରହଣ କରି ଅମ୍ଳଜାନ ତ୍ୟାଗ କରନ୍ତି। ଉଦ୍ଭିଦମାନେ, ଗଛ ପତ୍ର, ଗଛ ଲତା, ଏମାନେ କ'ଣ କରନ୍ତି? ଏମାନେ ଆମେ ଛାଡ଼ୁଥିବା ଅଙ୍ଗାରକାମ୍ଳକୁ ସିଏ ଗ୍ରହଣ କରନ୍ତି, ଆଉ ସେମାନେ ଯେଉଁ ବାଷ୍ପ ଛାଡ଼ନ୍ତି ସେ ହେଉଛି ଅମ୍ଳଜାନ, ତାକୁ ଆମେ ଗ୍ରହଣ କରେ। ଆମେ ଗଛପତ୍ର କାଟି ପକାଉଛେ, ଘର ଦ୍ୱାର ତୋଳିବା, ଆସିବ କେଉଁଠୁ? ଆଉ ଯେତେବେଳେ ଜଣେ ଲୋକ ଆସିଲେ ମେଡ଼ିକାଲରେ ଭର୍ତ୍ତି ହେଲେ, ବଡ଼ ମେଡ଼ିକାଲରେ ଗୁଡ଼ାଏ ପଇସା ଗଲା, କେତେ ନା ହଁ 40-50 ଲକ୍ଷ ଖଣ୍ଡେ, 50-60 ଲକ୍ଷ ଖଣ୍ଡେ ଖର୍ଚ୍ଚ ହେଇଗଲା। ଆସିକି ପଚାରିଲେ, ଭାଇ ମୋ ପାଇଁ କ'ଣ ଖର୍ଚ୍ଚ ହେଲା, କ'ଣ ହେଲା, କ'ଣ କରୁଥିଲ? ନା ତମେ ଆଇସିୟୁରେ ଥିଲ। ନା ଆଇସିୟୁରେ ମୁଁ କ'ଣ କରୁଥିଲି, ଆଇସିୟୁରେ କ'ଣ ପାଇଁ ଥିଲି, କ'ଣ ହେଉଥିଲା ସେ ଜାଣିନି। ନା ତମ ଦେଖେଇଲେ ଫଟୋ ରହିଛି, ନା ଇଏ ଏ ବାଟେ କ'ଣ ହେଉଥିଲା? ନା ପବନ ନେଉଥିଲ, ଅକ୍ସିଜେନ୍ ନେଉଥିଲ, ଅକ୍ସିଜେନ୍ କମେଇଥିଲା, ତମେ ପବନ କ'ଣ? ମୁଁ ଇଏ ଅକ୍ସିଜେନ୍ ନେବା ପାଇଁ ମୋର ଏତେ ପଇସା ଖର୍ଚ୍ଚ ହେଲା। କେତେ ଦିନ? ନା 3-4 ଦିନ। ଏ 3-4 ଦିନ ବା ଧର ଯିବା ଆସିବା 5-7 ଦିନ, ଏ 5-7 ଦିନ ଭିତରେ ମୋର ଏତେ ପଇସା ଖର୍ଚ୍ଚ ହେଲା ଏଇ ପବନ ଟିକେ ନେବା ପାଇଁ। ଅଥଚ ମୁଁ ତ ତମେମାନେ ସବୁ ପବନ ନେଉଛ, ଆମେ ସବୁ, ମୁଁ ତ ଏତେ ଆସିକି ବୁଢ଼ା ହେଲିଣି, 60 70 80 ବର୍ଷ ହେଲାଣି, ମୁଁ ତ ପବନ ନେଉଛି, ତାକୁ ତ କାହିଁ କେତେବେଳେ ପଇସାଟେ ଦେଇନି, ତାକୁ କ'ଣ ଦେଉଛ? ତାହେଲେ ଆମେ କେତେ ଟଙ୍କାର ପବନ ନ ନେଇଛେ, ମହାପ୍ରଭୁ ଆମକୁ ନ ଦେଇଛନ୍ତି, ସେଇ କଥା ଆପଣ ବିଚାର କରନ୍ତୁ। ସାଧାରଣ ଟିକେ ପବନ ପାଇଁ ଆମେ ଲକ୍ଷ ଲକ୍ଷ ଟଙ୍କା ଦେଇକି ଆସୁଛେ। ତେଣୁ ଏଠି ଏ ଦୃଷ୍ଟିକୋଣରୁ ଯେତେବେଳେ ଦେଖିବେ, ବାନରମାନଙ୍କର ଶାକାହାର ଏବଂ ବୃକ୍ଷ ନିବାସ ବିଶେଷ ଭାବରେ ବିଚାରକୁ ଆଣିବା ଦରକାର। ବାନରମାନେ ରହନ୍ତି କୋଉଠି? ଗଛରେ। ହନୁମାନ ଭଗବାନ ଶ୍ରୀରାମଚନ୍ଦ୍ରଙ୍କ ଦୂତ ଭାବରେ ପ୍ରଖ୍ୟାତ। ସେମିତି ବାୟୁ ଅନ୍ୟ ତିନୋଟି ମହାଭୂତମାନଙ୍କର ତତ୍ତ୍ୱକର୍ତ୍ତା, ଉତ୍ତାପ, ଜଳୀୟ ବାଷ୍ପ ଏବଂ ଗନ୍ଧ, ଏ ତିନୋଟି ତତ୍ତ୍ୱ ତିନି ମହାଭୂତମାନଙ୍କର ତତ୍ତ୍ୱ। ଏ ତତ୍ତ୍ୱକୁ ଦୂତ ଭାବରେ ବହନ କରି ଗୋଟିଏ ସ୍ଥାନରୁ ଅନ୍ୟତ୍ର ସ୍ଥାନକୁ ନେଇଥାନ୍ତି। ହନୁମାନ ଏହା କରନ୍ତି, ଖାଲି ଏପଟେ ବସିକି ଜପ କରୁଥାନ୍ତି। ତେଣୁ ପ୍ରତ୍ୟେକ ମନୁଷ୍ୟର ମୁଖମଣ୍ଡଳରେ ଗୋଟିଏ ହାଡ଼ ଅଛି। ସେ ହାଡ଼ର ନାଁ କ'ଣ? ଗୋଟେ ହାଡ଼ କ'ଣ? ଗୋଟିଏ ମୁଥ ଦେବି ତ ହନୁ ହାଡ଼ ଭାଙ୍ଗିଦେବି। ହନୁ ହାଡ଼, ସେ ହାଡ଼ର ନାମ ହନୁ ହାଡ଼। ଆପଣ ମନେ ପଡ଼ୁଛି ଯେତେବେଳେ ଏଇସବୁ ପିଲାମାନେ ରାଗି ଯାଆନ୍ତି ସବୁ ଖେଳିଲା ବେଳେ, ଏସବୁ ଆମେ ଖେଳିଲା ବେଳେ ସବୁ ରାଗିକିରି ଏମିତି ସବୁ ହୁଏ। ଏବେ ତ କ'ଣ ତ ନକ୍ସା ବଦଳେଇ ଦେଇଛି, ସେ ଯାହା ବି ହଉ। ତେଣୁ ଏଇ ଯେଉଁ ହନୁ ହାଡ଼ ଅଛି, ସେ ହନୁ ହାଡ଼ କ'ଣ ନା ହନୁମାନ। ଏଠି ଦୁଇ ହନୁ ହାଡ଼ ମଧ୍ୟରେ ନାସିକା ବିଦ୍ୟମାନ। ଦୁଇଟି ଯେଉଁ ହନୁ ହାଡ଼ ଦିପଟେ, ତା ମଝିରେ ଯାଇଛି କିଏ ସେ ନା ନାକ। ଦୁଇଟି ହନୁହାଡ଼ ଦିପଟେ, ତା ମଧ୍ୟରେ କ'ଣ ଯାଇଛି ନା ନାସିକା। ନାସିକା ଅର୍ଥ ନାକ, ଯାହାକୁ ଆମେ ନାକ କହୁଛେ। ତେଣୁ ଏଠି ଏଇ ଯେଉଁ ନାସିକାଟିକୁ କ'ଣ କୁହାଯାଇଛି ନା ନାସିକାକୁ କୁହାଯାଇଛି ମୁଖର ସୌନ୍ଦର୍ଯ୍ୟର ମାନଦଣ୍ଡ। ଯାହାର ନାକ ଯେତେ ସୁନ୍ଦର ତା ମୁହଁ ସେତେ ସୁନ୍ଦର। କାହିଁକି ନା ଇଏ ହେଉଛି ମୁଖମଣ୍ଡଳର ସୌନ୍ଦର୍ଯ୍ୟର ମାନଦଣ୍ଡ ହେଉଛି କିଏ ସେ ନା ନାସିକା। ଏ ଦୃଷ୍ଟିରୁ ପ୍ରତ୍ୟେକ ମନୁଷ୍ୟ ଜଣେ ଜଣେ ହନୁମାନ। ଏଇଠି ଆପଣମାନେ ବିଚାର କରନ୍ତୁ, ମହାପ୍ରଭୁ କ'ଣ ଜାଣିଶୁଣି ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ ଯେଉଁ ମଣିଷ ଗଢ଼ିଛନ୍ତି ସେ କ'ଣ ଏଡ଼େ ଓଲୁ ହେଇଛନ୍ତି? ମହାପ୍ରଭୁ ଗଢ଼ିଛନ୍ତି, ଜାଣି ଶୁଣିକି ଗଢ଼ିଛନ୍ତି। ମଣିଷ ତାର କ'ଣ କରିପାରିବ? ତେଣୁ ସବୁରି ପ୍ରାଣରେ ହନୁମାନ, ଏଇଥିପାଇଁ କୁହାଗଲା। ତେବେ ନାସିକା କ'ଣ ନା ନାସିକା ହେଉଛି ପ୍ରାଣ ପ୍ରବାହର କେନ୍ଦ୍ର। ପ୍ରାଣ ପ୍ରବାହର କେନ୍ଦ୍ର କିଏ ସେ ନା ନାସିକା ବା ନାକ। ନାକକୁ ସ୍ୱର୍ଗ ସହିତ ତୁଳନା କରାଯାଏ। ତେଣୁ ଯୋଗ ଦର୍ଶନର ଦୃଷ୍ଟିକୋଣରୁ ନାସିକାର ପ୍ରାଧାନ୍ୟକୁ ପ୍ରକାଶ କରିକି ଭଗବାନ ଶ୍ରୀମଦ ଭଗବତ ଗୀତାରେ କହିଛନ୍ତି, ଯାହା ଆପଣ ମଧ୍ୟ ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ଶ୍ଲୋକ ଶ୍ରବଣ କରୁଛନ୍ତି। ଷଷ୍ଠ ମନେ ପକାନ୍ତୁ, ଟିକେ ପଛକୁ ଯାଆନ୍ତୁ, ଷଷ୍ଠ ଅଧ୍ୟାୟ 13 ଶ୍ଲୋକରେ ଭଗବାନ କହିଛନ୍ତି, କ'ଣ କହିଛନ୍ତି? ସମಂ କାୟ ଶିରୋଗ୍ରୀବಂ ଧାରୟନ୍ନ ଚଲଂ ସ୍ଥିରଃ ମଂ ପ୍ରେକ୍ଷ୍ୟ ନାସିକାଗ୍ରಂ ସ୍ୱଦିଶଶ୍ଚାନବଲୋକୟନ। ଏଠି ଶ୍ରୀମଦ ଭଗବତ ଗୀତାଙ୍କର ଷଷ୍ଠ ଅଧ୍ୟାୟ 13 ଶ୍ଲୋକରେ ଏତେ ସୁନ୍ଦର ଭାବରେ ଯେଉଁ ବର୍ଣ୍ଣନା କରିଛନ୍ତି କେବଳ ନାସା ବିଷୟ, ନାକ ବିଷୟ, ମନୁଷ୍ୟର ଏ ନାକ ବିଷୟ। ଅର୍ଥ କ'ଣ ନା ଶରୀର, ଶିର, ଗ୍ରୀବା, ଗ୍ରୀବା କହିଲେ ବେକ, ଏବଂ ସଳଖ ଓ ଅଚଳ ରଖି ସ୍ଥିର ହୋଇ ନିଜ ନାସିକାର ଅଗ୍ରଭାଗରେ ଦୃଷ୍ଟି ନିବଦ୍ଧ କରି ଅନ୍ୟ ଆଡ଼େ ନ ଚାହିଁ ଯୋଗ ଅଭ୍ୟାସ କରିବା ଉଚିତ। ତେବେ ବାସ୍ତବ କଥା ହେଲା ପ୍ରାଣବାୟୁ ନାସିକା ଦେଇ ଶରୀର ଭିତରକୁ ପ୍ରବେଶ କରୁଛି ଏବଂ ଶରୀରର ପ୍ରତ୍ୟେକ କୋଷ ମଧ୍ୟରେ ଭ୍ରମଣ କରୁଛି। ବିଜ୍ଞାନରେ ଆମେ ୟାକୁ କ'ଣ କହୁଛେ ନା କୋଷୀୟ ଶ୍ୱାସକ୍ରିୟା। ତେବେ ମୃତ୍ୟୁ ହେଲେ ବାହାରର ଶ୍ୱାସକ୍ରିୟା ବନ୍ଦ ହୋଇଗଲେ ମଧ୍ୟ କୋଷୀୟ ମୃତ୍ୟୁ ବିଳମ୍ବରେ ଘଟେ। ଶରୀର ମଧ୍ୟରେ ପ୍ରାଣର ଏଇ ଯେଉଁ ପରିଭ୍ରମଣ ଏବଂ ବ୍ୟାପକତ୍ୱ ହିଁ ଭଗବାନ। ଯେଉଁ ଶରୀର ଭିତରେ ଯାହାର ନାମ କୁହାଯାଏ ରାମ, ତାର ନାମ ହେଉଛି ରାମ, ରାମ। ତେଣୁ ରାମ ଶବ୍ଦର ଅର୍ଥ କ'ଣ ନା କୁହନ୍ତି ନମସ୍ତେ ବାୟୋ ତ୍ୱମେବ ପ୍ରତ୍ୟକ୍ଷಂ ବ୍ରହ୍ମାସି। ଏଇ ଯେଉଁ ପ୍ରାଣବାୟୁର ଲକ୍ଷ୍ୟ ଏବଂ ସାଧନା ହିଁ ଯୋଗୀର କାମ୍ୟ। ତେଣୁ ପ୍ରାଣବାୟୁର ସ୍ଥିରତାରେ ମନ ସ୍ଥିର ହେଇଯାଏ ଏବଂ ଚିତ୍ତବୃତ୍ତିର ଉଦୟ ହୁଏ ନାହିଁ। ଏଭଳି ସ୍ଥିର ଚିତ୍ତ ଆତ୍ମସାକ୍ଷାତକାର ପାଇଁ ପ୍ରଯୁଜ୍ୟ। ତେଣୁ ହନୁମାନ କ'ଣ ନା ହନୁମାନ ହେଉଛନ୍ତି ଶ୍ରୀରାମଙ୍କର ଶକ୍ତି ସ୍ୱରୂପ, ଅର୍ଥାତ୍ ପ୍ରାଣରୂପକ ରାମଙ୍କର ପ୍ରବାହ ଶକ୍ତି ବା ବାୟୁ ଯିଏ ହେଉଛନ୍ତି ସେ ହନୁମାନ। ତେଣୁ ପ୍ରାଣବାୟୁର ଆକର୍ଷଣ ଓ ବିକର୍ଷଣ ଶକ୍ତି ହେଉଛି ମାରୁତି ଶକ୍ତି, ଯାହା କୁଣ୍ଡଳିନୀ ଶକ୍ତିକୁ ଅର୍ଥ ସୀତାଙ୍କୁ ଜାଗ୍ରତ କରେ, ଯାହା ହେଲା ଠାବ କରିବା। ତେଣୁ ସୀତାଙ୍କର ଅନ୍ୟ ନାମ ହେଉଛି ବୈଦେହୀ, ସେ ବିଦେହ ଦେଶର ରାଜକନ୍ୟା। ତେଣୁ ସାଧକର ଦେହାତୀତ ଅବସ୍ଥା ଯାହା ହେଉଛି ବିଦେହ ଅବସ୍ଥା। ତେଣୁ ଯେତେବେଳ ଯାଏ ଦେହରେ ବା ପ୍ରାଣ ସଞ୍ଚାଳିତ ହେଉଥିବ, ମନ ମଧ୍ୟ ପ୍ରାଣ ସଙ୍ଗେ ଯୋଡ଼ି ହେଇ ଦେହକୁ ଭଲ ପାଉଥିବ ଏବଂ ରକ୍ଷଣାବେକ୍ଷଣରେ ଲାଗିଥିବ, ପ୍ରାଣବାୟୁ ସୁଷୁମ୍ନା ଅଭିମୁଖୀ ହେଲେ ହିଁ ହେଲେ ମନୁଷ୍ୟର ଦେହାଭିମାନ ନଷ୍ଟ ହୋଇ ଆତ୍ମସ୍ୱରୂପ ଚିନ୍ତନ ଜାଗ୍ରତ ହେବ। ଆଉ ଏଇ ସୁଷୁମ୍ନା ନାଡ଼ୀ ହିଁ ରାମ ସେତୁ, ଯାହା ଆଜ୍ଞା ଚକ୍ର, ଯାହାକୁ କୁହାଯାଏ ଅଯୋଧ୍ୟା। ଆମ ଶରୀର ଭିତରେ ସବୁ ଅଛି, ପୁରା ରାମାୟଣ ଆମ ଶରୀର ଭିତରେ ଆପଣ ପାଇବେ, ମଣିଷ ଶରୀର ଭିତରେ। ଅଯୋଧ୍ୟା କହିଲେ କ'ଣ? ନ ଅଯୋଧ୍ୟା ଇତି ସ୍ଥିର, ଯେଉଁ ଆଜ୍ଞା ଚକ୍ର, ମୂଳାଧାର ଚକ୍ର, ଯାହାକୁ ପୃଥିବୀ ତତ୍ତ୍ୱ ମାଟିରୁ ସମ୍ଭୂତ, ଯିଏକି ସୀତା, ଯାହାକୁ କୁଣ୍ଡଳିନୀ ଶକ୍ତି କୁହାଯାଏ, ସେ ଚକ୍ରକୁ ସଂଯୋଗ କରୁଛି। ତେଣୁ ମନୁସ୍ମୃତି କହନ୍ତି ପ୍ରାଣାୟାମ ପରମ ତପଃ। ତେଣୁ ଯୋଗୀ ଏକ ବିଶେଷ ସାଧନ ପ୍ରକ୍ରିୟାରେ ସୁଷୁମ୍ନା ଦେଇ ପ୍ରାଣର ଅନୁଲୋମ ଏବଂ ବିଲୋମ ଗତିରେ ପ୍ରାଣବାୟୁର ପ୍ରଚ୍ଛାଦନ ବା ବିଧାରଣ ପ୍ରକ୍ରିୟା ଦ୍ୱାରା ପ୍ରାଣାୟାମ କରେ। ଏଇ ଯେଉଁ ପ୍ରକ୍ରିୟା ହିଁ ଅସଲ ହନୁମାନ ଉପାସନା। ତେଣୁ ଯୋଗ ତତ୍ତ୍ୱ ଦୃଷ୍ଟିକୋଣରୁ ମନୁଷ୍ୟ ଶରୀରରେ ଯେଉଁ ପ୍ରାଣବାୟୁ ପ୍ରବାହିତ ହେଉଛି, ତାକୁ ଶରୀରରେ ଅବସ୍ଥାନ ଏବଂ କାର୍ଯ୍ୟକ୍ଷମତା ଦୃଷ୍ଟିରୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ତା ହେଉଛି ପ୍ରାଣ, ଅପାନ, ବ୍ୟାନ, ଉଦାନ ଓ ସମାନ। ତେଣୁ ପ୍ରାଣବାୟୁ ପ୍ରଶ୍ୱାସ ରୂପରେ ଶରୀରରେ ପ୍ରବେଶ କରେ, ଯାହାର ଗତି ନାଭିଠାରେ ଅର୍ଥ ମଣିପୁର ଚକ୍ରଠାରେ ସୀମିତ। ନାଭିଠାରୁ ତଳକୁ ଅପାନ ବାୟୁର ନିମ୍ନ ଗମନ ଏବଂ ଆକର୍ଷଣରେ ଏହି ପ୍ରାଣବାୟୁ ବାହାରୁ ଭିତରକୁ ଗମନ କରେ। ଏଭଳି ଭାବରେ ପ୍ରାଣ ଓ ଅପାନ ବାୟୁ ପରସ୍ପର ସହ ଯୋଡ଼ି ହେଇ ରହିଛନ୍ତି। ପୁନଃ ପ୍ରାଣବାୟୁ ବାହାରକୁ ନିର୍ଗତ ହେଲାବେଳେ ଅପାନ ବାୟୁ ଉର୍ଦ୍ଧ୍ୱକୁ ଉଠି ଆସି ନାଭି ଚକ୍ରରେ ଅବସ୍ଥାନ କରେ। ଏପରି ପ୍ରାଣ ଓ ଅପାନର ଆକର୍ଷଣ ଓ ବିକର୍ଷଣ ପ୍ରକ୍ରିୟା ଦ୍ୱାରା ଆମର ଶ୍ୱାସକ୍ରିୟା ଚାଲୁ ରହେ। ସମାନ ବାୟୁର ସ୍ଥିର କ୍ଷେତ୍ର ହେଉଛି ନାଭିଚକ୍ର। ତେଣୁ ସମାନ ବାୟୁ ପ୍ରାଣ ଓ ଅପାନର ଗତିବିଧିକୁ ନିୟନ୍ତ୍ରଣ କରେ। ବ୍ୟାନ ଓ ଉଦାନ ଏ ଯେଉଁ ବାୟୁ, ଇଏ ଶରୀରରେ ସଞ୍ଚାଳନ ଏବଂ ନିଷ୍କ୍ରମଣ କ୍ରିୟା କରନ୍ତି। ମୁଖ୍ୟତଃ ଭାବରେ ସମାନ ବାୟୁ ବିଚଳିତ ହେଲେ ହିଁ ମନୁଷ୍ୟର ଶରୀରରୁ ପ୍ରାଣ ଚାଲିଯାଏ। ତେଣୁ ଯୋଗୀମାନେ ସମାନ ବାୟୁର ଗତିବିଧି ଲକ୍ଷ୍ୟ କରିପାରନ୍ତି ଏବଂ ମୃତ୍ୟୁ ପୂର୍ବରୁ ଏହାକୁ ନାଭି ଶ୍ୱାସ ଆଖ୍ୟା ଦେଇ ପରୀକ୍ଷା କରନ୍ତି। ତେବେ ଏଇଠି ଶ୍ରୀ ବିଦ୍ୟାର୍ଣ୍ଣବ ତନ୍ତ୍ରରେ ହନୁମାନଙ୍କର ପଞ୍ଚମୁଖୀ ଅବତାରଙ୍କର ବର୍ଣ୍ଣନା ରହିଛି। ଏଥିରେ ବାନର ଶରୀରରେ ପାଞ୍ଚ ଗୋଟି ପଶୁ ଦେବତାଙ୍କର ମୁଣ୍ଡ ଯୋଡ଼ାଯାଇଛି। ହନୁମାନଙ୍କର ମୁଖ ପୂର୍ବରୁ ଗରୁଡ଼ ରହିଛନ୍ତି ପଶ୍ଚିମକୁ, ସିଂହ ରହିଛନ୍ତି ଦକ୍ଷିଣକୁ, ବରାହ ରହିଛନ୍ତି ଉତ୍ତରକୁ ଏବଂ ହୟ ବା ଅଶ୍ୱ ଇଏ ଚାରିଗୋଟି ମୁଣ୍ଡ ମଧ୍ୟରେ ଅବସ୍ଥାନ କରୁଛନ୍ତି। ତେବେ ବଜାରରେ ମିଳୁଥିବା ଫଟୋଚିତ୍ର ତଥା ବିଭିନ୍ନ ମନ୍ଦିରରେ ପୂଜା ପାଉଥିବା ମୂର୍ତ୍ତି ତନ୍ତ୍ରୋକ୍ତ ନୁହନ୍ତି। ପଞ୍ଚମୁଖୀ ହନୁମାନଙ୍କର ଯେଉଁ ପାଞ୍ଚଟି ମୁଖ, ସିଏ ହେଉଛି ପ୍ରାଣବାୟୁର ପାଞ୍ଚଟି ଭାଗର ପ୍ରତୀକ। କେମିତି ନା ହନୁମାନ ହେଲେ ପ୍ରାଣବାୟୁର ପ୍ରତୀକ, ତାଙ୍କ ପୃଷ୍ଠଭାଗରେ ଗରୁଡ଼ ଯିଏ ବିଷ୍ଣୁଙ୍କ ବାହନ, ସିଏ ହେଲେ ଅପାନ ବାୟୁର ଉଭା, ହୟ ଯିଏ ଅଶ୍ୱଶକ୍ତି, ଇଏ ଦୁହିଁଙ୍କ ମଧ୍ୟରେ ଶକ୍ତିଶାଳୀ ସମାନ ବାୟୁ ଯାହାକି ପ୍ରାଣ ଓ ଅପାନର ଗତିକୁ ନିୟନ୍ତ୍ରଣ କରୁଛି। ଶରୀରରେ ନିଷ୍କାସନ ପ୍ରକ୍ରିୟାରେ ଉଦାନ ବାୟୁ ଠେଲି ହେଇ ବାହାରକୁ ଆସୁଛି, ଯାହା ଆମର ନିୟନ୍ତ୍ରଣର ବାହାରେ, ଆଉ ଏହା ଅତ୍ୟନ୍ତ ଶକ୍ତିଶାଳୀ, ଯିଏକି ସିଂହର ପ୍ରତୀକ। ଏବଂ ବ୍ୟାନ ବାୟୁ ଆକୁଞ୍ଚନ ଓ ପ୍ରସାରଣ ପ୍ରକ୍ରିୟା ଦ୍ୱାରା ଶରୀରରେ ସଞ୍ଚାଳନ କର୍ମ କରୁଛି ଏବଂ ବରାହ ସ୍ୱେଚ୍ଛା ବିଚରଣକାରୀ, ଯିଏକି ସଞ୍ଚାଳିତ, ସେ କି ସ୍ୱେଚ୍ଛା ବିଚରଣକାରୀ ପଶୁ ଭାବରେ ବ୍ୟାନର ପ୍ରତୀକ। ଏଇଠି କହିବା ବାହୁଲ୍ୟ, ଏଇ ଯେଉଁ ପାଞ୍ଚ ଗୋଟି ପଶୁ ଦେବତା ବିଭିନ୍ନ ଭାବରେ ଭଗବାନ ବିଷ୍ଣୁଙ୍କ ସହ ଜଡ଼ିତ। ତେଣୁ ବିଷ୍ଣୁ ଶବ୍ଦର ଅର୍ଥ ହେଲା ଯିଏକି ସର୍ବବ୍ୟାପକ, ଯାହାକି ବ୍ୟାପକ ପ୍ରାଣଶକ୍ତି ସହ ତୁଳନୀୟ। ତେଣୁ ବୈଜ୍ଞାନିକ ଗବେଷଣା ଦୃଷ୍ଟିକୋଣରୁ ପଞ୍ଚମୁଖୀ ହନୁମାନ ହେଉଛନ୍ତି ପ୍ରାଚୀନ ଭାରତର ପ୍ରାଣୀ ବର୍ଗୀକରଣର ଅଭିଜ୍ଞତା ସିଦ୍ଧ ଉପସ୍ଥାପନା। ତେଣୁ ଆମ ଦେଶର ଋଷି ବୈଜ୍ଞାନିକମାନେ ପ୍ରାଣୀ ଜଗତକୁ ତିନି ଭାଗରେ ବିଭକ୍ତ କରିଛନ୍ତି, ଯିଏକି ସ୍ୱେଦଜ, ଅଣ୍ଡଜ ଏବଂ ଜରାୟୁଜ। ଏବଂ ସ୍ୱେଦଜ ମାନେ ହେଲେ ଉଷ୍ମ, ଆର୍ଦ୍ର ଓ ଅପରିଷ୍କାର ପରିବେଶରୁ ସୃଷ୍ଟ ଅମେରୁଦଣ୍ଡୀ ପ୍ରାଣୀ, ଯାହାକି ହନୁମାନଙ୍କ ପଞ୍ଚମୁଖୀ ସ୍ୱରୂପରୁ ବାଦ ଦିଆଯାଇଛି। ମତ୍ସ୍ୟ, ଉଭୟଚର ସରୀସୃପ, ପକ୍ଷୀମାନେ ଅଣ୍ଡଜ ଶ୍ରେଣୀଭୁକ୍ତ। ତେଣୁ ଏମାନଙ୍କ ମଧ୍ୟରେ ବିବର୍ତ୍ତନର ଶୀର୍ଷରେ ପକ୍ଷୀମାନେ ଅଛନ୍ତି। ସେମିତି ଜରାୟୁଜ ମାନେ ହେଲେ ତୃଣଭୋଜୀ, ମାଂସାହାରୀ ପ୍ରାଣୀ ଏବଂ ମନୁଷ୍ୟ ରୂପୀ, ଏ ଭାବରେ ତିନି ଭାଗରେ ବିଭକ୍ତ। ତେଣୁ ପୁଣି ତୃଣଭୋଜୀ ମାନେ ଗୃହପାଳିତ, ଯିଏକି ପଶବ, ଏବଂ ସ୍ୱେଚ୍ଛା ବିଚରଣକାରୀ ମୃଗ, ଏ ଦୁଇ ଭାଗରେ ବିଭକ୍ତ। ତେବେ ପଞ୍ଚମୁଖୀଙ୍କ ସ୍ୱରୂପରେ ଗରୁଡ଼ ସମସ୍ତ ଅଣ୍ଡଜମାନଙ୍କର ପ୍ରତୀକ, ବରାହ ତୃଣଭୋଜୀ ଓ ସ୍ୱେଚ୍ଛାବିହାରୀ ପ୍ରାଣୀ, ଅଶ୍ୱ ତୃଣଭୋଜୀ ଓ ଗୃହପାଳିତ ପ୍ରାଣୀ, ସିଂହ ମାଂସାହାରୀ ଏବଂ ବାନର। ବାନର କ'ଣ? ବା ଯୁକ୍ତ ନର, ଅର୍ଥ ବିକଳ୍ପ ମନୁଷ୍ୟ। ତେଣୁ ମନୁଷ୍ୟ ସମାଜର ପ୍ରତୀକ ଭାବରେ ଏଇ ତନ୍ତ୍ର ମୂର୍ତ୍ତିରେ ସ୍ଥାନ ପାଇଛନ୍ତି। ଏ ସମସ୍ତେ ଭଗବାନଙ୍କର ବ୍ୟାପକ ପ୍ରାଣଶକ୍ତି ଓ ପ୍ରାଣୀ ଜଗତର ଏକ ଅଭିଜ୍ଞତା ସିଦ୍ଧ ଉପସ୍ଥାପନା, ଯାହାକି ଆମର ପୂଜା ପଦ୍ଧତି ଭିତରେ ଲୁଚି ରହିଥିବା ବିଜ୍ଞାନକୁ ଇଙ୍ଗିତ କରୁଛି। ତେଣୁ କୌତୂହଳର ବିଷୟ ହେଲା, ଏଇ ମୂର୍ତ୍ତିରେ ମନୁଷ୍ୟ ବଦଳରେ ହନୁମାନଙ୍କର ଅବସ୍ଥାନ ତନ୍ତ୍ର ପୂଜା ପଦ୍ଧତିରେ ପଶୁ ଶକ୍ତିର ଆବାହନ ଏବଂ ବୈଶିଷ୍ଟ୍ୟକୁ ପ୍ରତିପାଦନ କରୁଛି। ଦିନେ ସ୍ନେହରେ ଭଗବାନ ଶ୍ରୀ ରାମଚନ୍ଦ୍ର ହନୁମାନଙ୍କୁ ପଚାରିଲେ, ହନୁମାନ ତୁମେ କିଏ? ଏଭଳି ଏକ ଅପ୍ରତ୍ୟାଶିତ ପ୍ରଶ୍ନରେ ହନୁମାନ ବିଚଳିତ ହୋଇଗଲେ, ପ୍ରଭୁ ମୁଁ ଆପଣଙ୍କର ଦାସ। ଭଗବାନ ଆଉ କିଛି ନ କହି ମୃଦୁ ହାସ୍ୟରେ ଚାଲିଗଲେ। ଅନେକ ଦିନ ବିତିଗଲା, ହନୁମାନ ତାଙ୍କ ତପସ୍ୟାରେ ନିମଗ୍ନ ରହିଲେ। ପୁଣି କେତେ ବର୍ଷ ପରେ ଶ୍ରୀରାମ ସେଇ ପୂର୍ବ ପ୍ରଶ୍ନକୁ ହନୁମାନଙ୍କ ଆଗରେ ଦୋହରେଇଲେ। ଏଥର କିନ୍ତୁ ହନୁମାନ ଦମ୍ଭର ସହିତ ଉତ୍ତର ଦେଲେ, ପ୍ରଭୁ ଆପଣ ଯିଏ ମୁଁ ସିଏ। ଏଥର ମଧ୍ୟ ଭଗବାନ କିଛି ନ କହି ମୁରୁକି ହସା ଦେଇ ଚାଲିଗଲେ। ପୁଣି ଅନେକ କାଳ ବିତିଗଲା, ହନୁମାନ ତପସ୍ୟାରେ ଗଭୀରରୁ ଗଭୀରତର ଅବସ୍ଥା ଭିତରକୁ ପ୍ରବେଶ କରିଗଲେ। ପୁଣି ଥରେ ଭଗବାନ ଶ୍ରୀରାମଚନ୍ଦ୍ର ପ୍ରଶ୍ନ କଲେ ଯେ ହନୁମାନ ତୁମେ କିଏ? ଏଥର କିନ୍ତୁ ସବିନୟରେ ହନୁମାନ ଉତ୍ତର ଦେଲେ, ପ୍ରଭୁ ମୁଁ ହିଁ ମୁଁ, ଆଉ ମୋ ବିନା ଏ ସଂସାରରେ କିଛି ନାହିଁ, ଏ ସଂସାର କେବଳ ମୁମୟ। ଭଗବାନଙ୍କ ପ୍ରଶ୍ନର ଏହା ବୋଧହୁଏ ସଠିକ ଉତ୍ତର ଥିଲା। ତେଣୁ ଭଗବାନ ହନୁମାନଙ୍କୁ କ'ଣ କଲେ ନା ହନୁମାନଙ୍କର ଏଇ ତିନୋଟି ଉତ୍ତର ଯୋଗୀର ତିନି ଅବସ୍ଥା ବୋଲି ପ୍ରମାଣ କଲେ। ପ୍ରଥମ ଅବସ୍ଥାରେ ଯୋଗୀର ପ୍ରାଣର ଚଞ୍ଚଳତାରୁ ମନର ଚଞ୍ଚଳତା ରହେ, ତେଣୁ ଯୋଗୀର ମନ ପ୍ରାଣର ଅଧୀନ ବା ଦାସ ହୋଇ ରହେ, ତେଣୁ ଚଞ୍ଚଳ ହିଁ ମନ କୃଷ୍ଣ। ଦ୍ୱିତୀୟ ଅବସ୍ଥାରେ ଯୋଗୀ ନିଜର ପ୍ରାଣକୁ ତଥା ମନକୁ ଭଗବାନଙ୍କ ସ୍ୱରୂପ ଭାବରେ ବୋଧ କରେ, ଯାହାକି ଯୋଗ ତତ୍ତ୍ୱର ବିକଳ୍ପ ସବିକଳ୍ପ ସମାଧି। ତୃତୀୟ ଅବସ୍ଥାରେ ଯୋଗୀ ନିର୍ବିକଳ୍ପ ସମାଧିସ୍ଥ ହୋଇ ସମଗ୍ର ସଂସାରକୁ ପ୍ରାଣମୟ ବା ଆତ୍ମମୟ ଭାବରେ ଉପଲବ୍ଧ କରେ। ଏଇ ହେଉଛି ଆତ୍ମସାକ୍ଷାତକାରର ସ୍ଥିତି। ତେଣୁ ହନୁମାନଙ୍କର ଏଇ ତିନୋଟି ଉତ୍ତର ପ୍ରାଣତତ୍ତ୍ୱ ମଧ୍ୟକୁ ପ୍ରବେଶ କରିବାର ତିନି ସୋପାନ, ସେଇଥିପାଇଁ କୁହାଯାଇଛି ସବୁରି ପ୍ରାଣରେ ହନୁମାନ। ତେବେ ଦର୍ଶକ ବନ୍ଧୁ, ସମୟ ତ ହେଇଯାଇଛି, ଆମେ ଏଇଠି କଥା ପ୍ରବାହକୁ ସାଙ୍ଗ କରିବା। କିନ୍ତୁ ସାଙ୍ଗ କରିବା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ବିଶେଷ କଥା। ଗୋଟିଏ କଥା ଆପଣ ଦେଖିବେ, ଆପଣମାନେ ଯେତେବେଳେ ଯେଉଁ କାର୍ଯ୍ୟ କରୁଛନ୍ତି କେତେ ଗୁଡ଼ିଏ କାର୍ଯ୍ୟକୁ ଗୋପନରେ କରିବା ଉଚିତ। ଯେମିତି ଆମେ ସ୍ନାନାଦି କର୍ମ, ଭୋଜନାଦି କର୍ମ ଏସବୁ ଗୋପନରେ କରିବା ଉଚିତ, କରୁଛେ ମଧ୍ୟ। ତେବେ ତା ସହିତ ଆଉ ଗୋଟିଏ କଥା ଯୋଡ଼ି ଯାଇଛି, ଯାହା ଦାନ ପୁଣ୍ୟ ଏକାନ୍ତରେ ହେବା ଆବଶ୍ୟକ, ଦେଖେଇକି ନୁହେଁ। ଆଜିକାଲି ଦାନ ପୁଣ୍ୟ ଦେଲା ବେଳକୁ 4-6ଟା ମିଡ଼ିଆ ଆସିକିରି ପହଞ୍ଚିକିରି ସେସବୁ ଆଜ୍ଞା ମୁଁ ଆମକୁ ଦାନ ଦେଲି, ନିଜସ୍ୱ ଦାନ ଯିଏ। ତେବେ ଦାନ ଓ ପୁଣ୍ୟ ଏକାନ୍ତରେ କରାଯିବା ଉଚିତ। ଯେମିତି ତୁମେ ସ୍ନାନ ରାସ୍ତାଘାଟରେ ନ କରି ବାଥରୁମରେ ବନ୍ଦ ହୋଇ କର, ସେହିପରି ଦାନ ପୁଣ୍ୟ ମଧ୍ୟ ଗୁପ୍ତ ହେବା ଦରକାର। କାରଣ ପୁଣ୍ୟ କଥା କେହି ଜାଣିବା ଉଚିତ ନୁହେଁ। ପୁଣ୍ୟ ଲୁଚେଇଲେ ବଢ଼େ ଏବଂ କହିଲେ ମରିଯାଏ। ତେଣୁ ପୁଣ୍ୟ ହେଉଛି ଅତ୍ୟନ୍ତ ଲାଜକୁଳି। ପୁଣ୍ୟ ଓ ଦାନକୁ ଦେଖେଇକି ନୁହେଁ, ବରଂ ଲୁଚେଇକି କରିବା ଦରକାର। ତୁମେ ଘରେ ଆବର୍ଜନା ଯେତେବେଳେ ଆମ ଘରେ ଜମା ହେଇଛି, ସେ ସବୁ ଜମା ହେଇଥିବ, ତାକୁ ଫୋପାଡ଼ିବାର ଥବ, ତେବେ କ'ଣ ଆମେ ତାକୁ କୌଣସି ବିଜ୍ଞାପନ ବା ଖବରକାଗଜରେ ଦିଏ କି? ଯଦି ଅଳିଆ ଘରୁ ସଫା କରିବା ଆମେ ବିଜ୍ଞାପନ ଦେଉନେ, ଦାନ ପୁଣ୍ୟ ଦେଲେ ତ ବିଜ୍ଞାପନ କାହିଁକି? ତେଣୁ ଦାନ ପୁଣ୍ୟକୁ ଗୋପନରେ କରିବା ଆବଶ୍ୟକ। କଥା ମୁନି ଋଷିମାନଙ୍କର, ସାଧୁସନ୍ଥମାନଙ୍କର, ବିଚାର ଆପଣମାନଙ୍କର। ତେବେ ଆସନ୍ତୁ ଏଥର ଶ୍ରବଣ କରିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭାବମୟ ଭକ୍ତିମୟ ସାବଲୀଳ ସୁନ୍ଦର ଭଜନ। କୁଆଡ଼େ ଯାଆନ୍ତୁନି, ପୁଣି ଆମେ ଆସିଯିବା ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ। ଏକ ସ୍ୱରରେ କୁହନ୍ତୁ ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।